ହାଏ ଏଭ୍ରିୱାନ୍, ଅଥର୍ବ ବ୍ୟାଚ୍ର କେମିଷ୍ଟ୍ରି କ୍ଲାସ୍ 6କୁ ଆପଣ ସମସ୍ତଙ୍କୁ welcome. ଆଜିର ଭିଡ଼ିଓଟିରେ ଆମେ ଆମିନ୍ସର କେମିଷ୍ଟ୍ରି ବିଷୟରେ ପଢ଼ିବା। ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ ଅଲରେଡ଼ି ଆମେ ବହୁତ ସାରା କନସେପ୍ଟ ଆପଣଙ୍କର ଡିସ୍କସନ୍ କରିସାରିଛେ, ଯେମିତିକି nucleic acid, vitamins, proteins, carbohydrate, diazonium salt, ଏହିସବୁ କେମିକାଲ କମ୍ପାଉଣ୍ଡର କେମିଷ୍ଟ୍ରି ଆଉ ଯାହା ବି ଆପଣଙ୍କର upcoming BSc nursing admission entrance ଏକ୍ଜାମ୍ର ସିଲାବସ୍ରେ ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ କନସେପ୍ଟ ରହିଛି, ସବୁକିଛି ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଆଜିର ଭିଡ଼ିଓଟିରେ ଆମେ ଆମିନ୍ସ ବିଷୟରେ ପଢ଼ିବା। ଆମିନ୍ସରେ କ'ଣ ପଢ଼ିବା ନା ଆମିନ୍ସର nomenclature, classification, structure, methods of preparation, physical and chemical properties, uses and identification of primary, secondary and tertiary amines. So ଏହିସବୁ ବିଷୟରେ ଆମେ ଇମ୍ପୋର୍ଟାଣ୍ଟ ଯାହା ବି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ରହିବ, ଏହିସବୁ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଆଜିର ଭିଡ଼ିଓଟିରେ ଆମେ କରିବା ପାଇଁ ଯାଉଛେ। ତ ଯେଉଁ ସବୁ ପିଲାମାନେ upcoming BSc nursing admission entrance exam ପାଇଁ ଘରେ ବସି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି ଫ୍ରି ଅଫ୍ କଷ୍ଟରେ, ସେମାନେ ଏହି ଅଥର୍ବ ବ୍ୟାଚ୍ର ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଏହାଛଡ଼ା ଯେଉଁମାନେ ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିକି, ଡାଇରେକ୍ଟ ଲାଇଭ୍ ଇଣ୍ଟରାକ୍ଟ କରିକି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ଆମର upcoming BSc nursing admission entrance exam, ଯେମିତିକି CUET, AIIMS ହେଲା, କିଟି ହେଲା, ସ୍ୟାଟ୍ ହେଲା, ଏମ୍ସେଟ୍ ହେଲା, କିମ୍ବା ଆମ ଓଡ଼ିଶାର state BSc nursing admission entrance exam ପାଇଁ ଯେଉଁ ସବୁ ପିଲାମାନେ କମ୍ପ୍ଲିଟ୍ ସିଲାବସ୍କୁ କଭର୍ କରିବା ପାଇଁ ଚାହୁଁଛନ୍ତି, ନିଜର ଡାଉଟ୍କୁ ମଧ୍ୟ କ୍ଲିୟର୍ କରିବା ପାଇଁ ଚାହୁଁଛନ୍ତି, ସେହିସବୁ ପିଲାମାନଙ୍କ ପାଇଁ ଏକ ସ୍ପେଶାଲ୍ ପେଡ୍ ବ୍ୟାଚ୍ଟି ଲଞ୍ଚ କରାଯାଇଛି, ଯେଉଁଟାକି ଆମର ପର୍ ମନ୍ଥ ଆପଣମାନେ ₹600 ପେ କରିକି ଏହି କ୍ଲାସ୍ ଗୁଡ଼ିକୁ ଆଟେଣ୍ଡ କରିପାରିବେ। ଏହି କ୍ଲାସ୍ ଗୁଡ଼ିକ ଗୁଗୁଲ୍ ମିଟ୍ ଥ୍ରୁରେ କଣ୍ଡକ୍ଟ କରାଯିବ, ଯାହାର କ୍ଲାସ୍ ଗୁଡ଼ିକ 1 ଏପ୍ରିଲରୁ ଷ୍ଟାର୍ଟ ହେବା ପାଇଁ ଯାଉଛି। ବର୍ତ୍ତମାନ ଏହାର ରେଜିଷ୍ଟ୍ରେସନ୍ ଚାଲିଛି। ଯେଉଁ ସବୁ ପିଲାମାନେ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଏହି ପେଡ୍ ବ୍ୟାଚ୍ ରିଲେଟେଡ଼୍ ଆମର ଏକ କଣ୍ଟାକ୍ଟ ନମ୍ବର ଦିଆହେଇଛି। ଆପଣମାନେ ସେଠି କଣ୍ଟାକ୍ଟ କରିକି ଏହି ବ୍ୟାଚ୍କୁ ପରଚେଜ୍ କରିପାରିବେ। ଏଥିରେ ଆପଣଙ୍କର physics, chemistry, biology, English grammar ଆଉ ନର୍ସିଂ ଆପ୍ଟିଚ୍ୟୁଡ଼୍ ଆପଣଙ୍କୁ କମ୍ପ୍ଲିଟ୍ ସିଲାବସ୍ କଭର୍ କରାଯିବ। ତ ଯେଉଁମାନେ ଫ୍ରିରେ ଦେଖିବା ପାଇଁ ଚାହୁଁଛନ୍ତି, କିଛି ବି କଥା ନାହିଁ, ଫ୍ରିରେ ବି ଆମର କ୍ଲାସେସ୍ ଗୁଡ଼ିକ ଆସୁଛି। ସୋ ଫ୍ରିରେ ଆଜି ଆମେ ଏଥିରେ ଏହି ଭିଡ଼ିଓଟିରେ କେମିଷ୍ଟ୍ରି କ୍ଲାସ୍ 6ରେ ଆମିନ୍ସ ବିଷୟରେ ଡିସ୍କସନ୍ କରିବା। ଯଦି ଆମେ ଦେଖିବା, chief commercial use of amine is an intermediate in the synthesis of medicine and fiber. ବିଭିନ୍ନ ପ୍ରକାରର ମେଡ଼ିସିନ ଏବଂ ଫାଇବର୍ସର ସିନ୍ଥେସିସ୍ରେ ଆମେ ଆମିନ୍ସକୁ ଏକ ଇଣ୍ଟରମିଡ଼ିଏଟ୍ ଭାବରେ ୟୁଜ୍ କରିଥାଉ। କମର୍ସିଆଲି ଆମିନ୍ସର ୟୁଜ୍ ହେଲା ବିଭିନ୍ନ ପ୍ରକାର ମେଡ଼ିସିନ ଆଉ ଫାଇବରର ଯେତେବେଳେ ଆମେ ସିନ୍ଥେସିସ୍ କରିବା, ସେଥିରେ ଆମେ ବିଭିନ୍ନ ପ୍ରକାର ଆମିନ୍ସକୁ ଇଣ୍ଟରମିଡ଼ିଏଟ୍ ଭାବରେ ୟୁଜ୍ କରିଥାଉ। ଯଦି ଆମେ ଦେଖିବା, amine constitute an important class of organic compound derived by replacing one or more hydrogen atom of ammonia molecule by alkyl or aryl groups. Ammonia ଗୋଟିଏ ଡିରାଇଭ୍ଡ କମ୍ପାଉଣ୍ଡ କେମିତି ଆମେ ପାଇବା ନା ଯେତେବେଳେ ଆମେ ଆମୋନିଆ ମଲିକ୍ୟୁଲ୍, ଆପଣ ଜାଣିଥିବେ ଆମୋନିଆ ମଲିକ୍ୟୁଲ୍ ହେଉଛି NH3, nitrogen ସହିତ ତିନୋଟି ହାଇଡ୍ରୋଜେନ୍ ଆଟାଚ୍ ହେଇଛି। ଯେତେବେଳେ ଆମେ ଏଇ ହାଇଡ୍ରୋଜେନ୍ ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଆଲକାଇଲ୍ ଗ୍ରୁପ୍ ଦ୍ୱାରା ରିପ୍ଲେସ୍ କରିବା, ଆମକୁ ବିଭିନ୍ନ ପ୍ରକାରର ଏଥିରେ କ'ଣ ବିଭିନ୍ନ ପ୍ରକାର ଆମିନ୍ସ ମଲିକ୍ୟୁଲ୍ ମିଳିବ, ଯେଉଁଟାକି ଆମେ ଏବେ ଦେଖିବା। ଆଲକାଇଲ୍ ଗ୍ରୁପ୍ ହେଇପାରେ, ଆରାଇଲ୍ ଗ୍ରୁପ୍ ହେଇପାରେ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯେତେବେଳେ ଆମେ ଆମୋନିଆ ନେବା, ଆମୋନିଆରେ ଦେଖନ୍ତୁ ହାଇଡ୍ରୋଜେନ୍ ତିନିଟା, ଯେତେବେଳେ ଆମେ କ'ଣ କରିବା, ଗୋଟେ ହାଇଡ୍ରୋଜେନ୍ ଆମର ବାହାର କରିଦେବା ଆଟମ୍ ଆଉ ଗୋଟିଏ ଆଲକାଇଲ୍ ଗ୍ରୁପ୍ ଯୋଡ଼ିଦେବା, ତାହେଲେ ଆମକୁ କ'ଣ ତିଆରି ହେବ ନା ଦେଖନ୍ତୁ, RNH2। ଏହାକୁ ଆମେ କ'ଣ କହିବା? ପ୍ରାଇମେରୀ ଆମିନ୍। ମନେ ରଖିବେ, ଯେତେବେଳେ ଗୋଟେ ନାଇଟ୍ରୋଜେନ୍ ଗ୍ରୁପ୍ ସହିତ ଗୋଟେ ଆମୋନିଆ ଗ୍ରୁପ୍ ସହିତ ବା ଆମିନ୍ ଗ୍ରୁପ୍ ସହିତ ଯେତେବେଳେ ଗୋଟିଏ ଆଲକାଇଲ୍ ଗ୍ରୁପ୍ ଲାଗିଥିବ, ସେତେବେଳେ ଆମେ ତାକୁ ପ୍ରାଇମେରୀ ଆମିନ୍ କହିବା। ଏହାପରେ ଯଦି ସେହି ଆମୋନିଆ ମଲିକ୍ୟୁଲରୁ ଆମେ କ'ଣ କରିବା ନା ଦୁଇଟି ହାଇଡ୍ରୋଜେନ୍ କାଢ଼ିଦେବା ଆଉ ଦୁଇଟି ଆଲକାଇଲ୍ ଗ୍ରୁପ୍ ଯୋଡ଼ିଦେବା, ତାହେଲେ କ'ଣ ହେଇପାରିବ ନା ଦୁଇଟି ଆଲକାଇଲ୍ ଗ୍ରୁପ୍ ଲାଗିବ, R2NH। ଏଇଭଳି ଆପଣଙ୍କର ଷ୍ଟ୍ରକ୍ଚର ତିଆରି ହେବ, ଯାହାକୁ ଆମେ ସେକେଣ୍ଡାରୀ ଆମିନ୍ କହିବା, ଯେହେତୁ ନାଇଟ୍ରୋଜେନ୍ ସହିତ ଦୁଇଟି ଆଲକାଇଲ୍ ଗ୍ରୁପ୍ ଆଟାଚ୍ ହେଇଛି। ଏହାପରେ ଆମେ ଆଉ କ'ଣ କରିପାରିବା ନା ସମସ୍ତ ହାଇଡ୍ରୋଜେନ୍ ଆଟମ୍କୁ ରିମୁଭ୍ କରିପାରିବା। ତିନୋଟି ହାଇଡ୍ରୋଜେନ୍ ଆଟମ୍କୁ ରିମୁଭ୍ କରିବା ଆଉ ତିନୋଟି ଆଲକାଇଲ୍ ଗ୍ରୁପ୍କୁ ଯୋଡ଼ିଦେବା, ତାହେଲେ ଆମକୁ କ'ଣ ପ୍ରଡ଼କ୍ଟ ମିଳିବ? ଦେଖନ୍ତୁ, ଏଇଭଳି ତିନିଟା ଆପଣଙ୍କର ଆଲକାଇଲ୍ ଗ୍ରୁପ୍ ଯୋଡ଼ି ହୋଇଯିବ। ସୋ ଏହାକୁ ଆମେ କ'ଣ କହିବା ନା ଏଇଭଳି ଯଦି ମଲିକ୍ୟୁଲ୍ ଦେଖୁଛନ୍ତି, ତାହେଲେ ଆମେ ଏହାକୁ କ'ଣ କହିବା ନା ଟର୍ସିଆରୀ ଆମିନ୍। ମନେ ରଖିବେ। ଏହାପରେ ଆଉ ଗୋଟିଏ ପସିବିଲିଟି ମଧ୍ୟ ହେଇପାରିବ। କ'ଣ ହେଇପାରିବ ନା ଆପଣ ଜାଣିଛନ୍ତି, ଆମୋନିଆ ମଲିକ୍ୟୁଲରେ ନାଇଟ୍ରୋଜେନ୍ ଉପରେ ଏକ ଲୋନ୍ ପେୟାର ଥାଏ। ଏ ଲୋନ୍ ପେୟାରକୁ ଡୋନେଟ୍ କରିକି ମଧ୍ୟ ନାଇଟ୍ରୋଜେନ୍ ଏକ ବଣ୍ଡ ଫର୍ମେସନ୍ କରିପାରିବ। ସୋ ସେଥିପାଇଁ ଆମେ ଯଦି ତିନୋଟି ହାଇଡ୍ରୋଜେନ୍ ଆଟମ୍କୁ ରିମୁଭ୍ କରିବା ଆଉ ଚାରୋଟି ଆଲକାଇଲ୍ ଗ୍ରୁପ୍ ଆଡ଼୍ କରିବା, ଚାରୋଟି ଆଲକାଇଲ୍ ଗ୍ରୁପ୍ ଆମେ ଆଡ଼୍ କରିପାରିବା। ତିନୋଟି ତ ହାଇଡ୍ରୋଜେନ୍ ବଦଳରେ ଆଡ଼୍ ହେବ, ଆଉ ଗୋଟିଏ ଏହି ନାଇଟ୍ରୋଜେନ୍ ନିଜର ଇଲେକ୍ଟ୍ରନ୍ ପେୟାରକୁ ଡୋନେଟ୍ କରିକି ଏକ ବଣ୍ଡ ଫର୍ମେସନ୍ କରିପାରିବ, ଯେଉଁଟାକି ଗୋଟେ ଟାଇପ୍ର କୋଅର୍ଡ଼ିନେଟ୍ ବଣ୍ଡ ତିଆରି କରିବ। ଯେମିତି ଦେଖନ୍ତୁ, ଏଇଟା ନାଇଟ୍ରୋଜେନ୍ ରହିବ, ଏଠି ତିନୋଟି ଆମର ଆଲକାଇଲ୍ ଗ୍ରୁପ୍ ଆଟାଚ୍ ହେଇଯିବେ। ତିନୋଟି ଆଲକାଇଲ୍ ଗ୍ରୁପ୍ ଆଟାଚ୍ ହେଲା ପରେ ଏଇଠି ଯେଉଁ ଆମର ଲୋନ୍ ପେୟାରଟି ରହିବ ନାଇଟ୍ରୋଜେନ୍, ସିଏ ତାକୁ ଆଉ ଗୋଟିଏ ଆଲକାଇଲ୍ ଗ୍ରୁପକୁ ଡୋନେଟ୍ କରିଦେବ। ତାହେଲେ ଆମକୁ କ'ଣ ତିଆରି ହେବ? R4N+, ଏଇଭଳିଆ ଟାଇପ୍ର ଏକ କମ୍ପ୍ଲେକ୍ସ ତିଆରି ହେଇଯିବ, ଦେଖିପାରୁଥିବେ। ସୋ ଏହାର ଓଭରଅଲ୍ ଚାର୍ଜ ପ୍ଲସ୍ ରହିବ। ଆପଣ ଯଦି ଦେଖିବେ, ଇଏ ଯେହେତୁ ଇଲେକ୍ଟ୍ରନ୍ ପେୟାର ଡୋନେଟ୍ କରୁଛି ନାଇଟ୍ରୋଜେନ୍, ଏହା ଉପରେ ପଜିଟିଭ୍ ଚାର୍ଜ ରହିବ। ସୋ ଏଇଭଳିଆ ଆପଣ ଯଦି ଦେଖିବେ, ଏଇଭଳିଆ ଏକ କମ୍ପ୍ଲେକ୍ସ ଫର୍ମେସନ୍ ହେବ, ଯାହାକୁ ଆମେ କ୍ୱାଟରନାରୀ ଆମୋନିୟମ୍ ସଲ୍ଟ କହିବା। ଯଦି ଏହା ସହିତ ଗୋଟେ କାଟାୟନଟି ଲାଗିଥିବ, Cl ଲାଗିଯିବ, Cl- ଲାଗିଯିବ, ତାହେଲେ ଆମେ ତାକୁ କ'ଣ କହିବା? Quaternary ammonium salt. ଯେଉଁ ଆର୍ ଆମେ ଲଗେଇଛେ, ଏଇ ଆର୍ଟି ଏକ ଆଲକାଇଲ୍ ଗ୍ରୁପ୍ ହେଇପାରେ। ଆଲକାଇଲ୍ ଗ୍ରୁପ୍ ମାନେ CH3 ହୋଇପାରିବ, C2H5, C3H7, ଏଇଭଳିଆ ଗ୍ରୁପ୍ ଲାଗିପାରେ। ନହେଲେ ଆମର ଆରାଇଲ୍ ଗ୍ରୁପ୍ C6H5, ଏଇଭଳିଆ ଆପଣଙ୍କର ବିଭିନ୍ନ ପ୍ରକାର ଆରାଇଲ୍ ଗ୍ରୁପ୍ ମଧ୍ୟ ହେଇପାରେ। ସୋ ଏଇଭଳିଆ ଆମେ ଦେଖିଲେ ଆମିନ୍ସ ଆମର ତିନି ପ୍ରକାରର ରହିଲା। ସୋ ଯଦି ଦେଖିବା, ତାପରେ କ'ଣ ଲେଖା ହେଇଛି? ଯଦି ଆମେ ଦେଖିବା, ଇନ୍ ନେଚର୍ ଆମିନ୍ସ ଗୁଡ଼ିକ ବହୁତ ଜାଗାରେ ଆମର ଯେମିତି କେଉଁ ଫର୍ମରେ ଦେଖାଯାନ୍ତି? ପ୍ରୋଟିନ୍ସ, ଭିଟାମିନ୍ସ, ଆଲକାଲଏଡ଼୍ସ, ହରମୋନ୍ସ, ଏଇ ଫର୍ମରେ ଆମେ ଆମିନ୍ସକୁ ଦେଖିବାକୁ ପାଇଥାଉ। Synthetic example of include, synthetic example ହେଲା ପଲିମର୍ସ, ବହୁତ ପ୍ରକାର ଡାଏ ଷ୍ଟଫ୍ସ, ଡ୍ରଗ୍ସ। ଏହି ଜାଗାରେ ଆମେ ସିନ୍ଥେଟିକାଲି ବହୁତ ଗୁଡ଼ିଏ ଆମିନ୍ସକୁ ୟୁଜ୍ କରିକି ଏଗୁଡ଼ିକ ପ୍ରିପେୟାର କରିଥାଉ। ଟୁ ବାୟୋଲୋଜିକାଲି ଆକ୍ଟିଭ୍ କମ୍ପାଉଣ୍ଡ, ଯେମିତିକି ଆମେ ଦେଖିବା ଯଦି ଆଡ୍ରିନାଲିନ୍ ଆଉ ଏପିନେଫ୍ରିନ୍, ଏଇଟା କେଉଁଠୁ ଆପଣଙ୍କର ସିକ୍ରେଟ୍ ହୁଏ? ଆପଣ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଡ୍ରିନାଲିନ୍ କେଉଁଠୁ ସିକ୍ରେଟ୍ ହୁଏ, ଏଫିଡ୍ରିନ୍ କେଉଁଠୁ ସିକ୍ରେଟ୍ ହୁଏ? Both containing secondary amino group. ଏଥିରେ କ'ଣ ଥାଏ? ସେକେଣ୍ଡାରୀ ଆମିନୋ ଗ୍ରୁପ୍ ଥାଏ। Are used to increase blood pressure. Blood ପ୍ରେସରକୁ increase କରିବା ପାଇଁ ଆମେ ତାକୁ ୟୁଜ୍ କରିଥାଉ, ଯେଉଁଥିରେ ଆମିନୋ ଗ୍ରୁପ୍ ଦେଖାଯାଏ। ଏହାପରେ Novocaine, a synthetic amino compound used as anaesthetic in dentistry. Dentistry ମାନେ ଯେତେବେଳେ ଆପଣଙ୍କର ଯଦି ନିଜର ଡେଣ୍ଟାଲ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ରହୁଛି, ଆପଣଙ୍କ ଦାନ୍ତରେ କିଛି ପ୍ରୋବ୍ଲେମ୍ ରହୁଛି, ଆପଣ ଦାନ୍ତ ଉପାଡ଼ିବାକୁ ପଡ଼ୁଛି ବା ଦାନ୍ତରେ କିଛି କରି ଆପଣଙ୍କର ସର୍ଜରୀ କରିବାକୁ ପଡ଼ୁଛି, ସେତେବେଳେ ଆପଣଙ୍କୁ ଆନାସ୍ଥେସିଆ ଦିଆଯାଏ। ସେ ଆନାସ୍ଥେସିଆ ଗୋଟିଏ ହେଉଛି ନୋଭୋକେନ୍, ଯେଉଁଟାକି ଗୋଟିଏ ପ୍ରକାର ସିନ୍ଥେଟିକ୍ ଆମିନୋ କମ୍ପାଉଣ୍ଡ। ଏହାପରେ ଯଦି ଦେଖିବା, Benadryl, a well known antihistamine drug, also contain tertiary amino group. ଆଉ ଗୋଟେ ଆସିବ ବେନାଡ୍ରିଲ୍, ଯେଉଁଥିରେ କି ଏକ ଟର୍ସିଆରୀ ଆମିନୋ ଗ୍ରୁପ୍ର ପ୍ରେଜେନ୍ସ ରହିଥାଏ। ମନେ ରଖିବେ, ଏମିତି ପଚାରିଦେବ, which of the following compound has a tertiary amino group କି ସେକେଣ୍ଡାରୀ ଆମିନୋ ଗ୍ରୁପ୍, ଏଇଭଳି ଆପଣଙ୍କର ପଚାରିଦେବ। ସୋ ଆପଣମାନେ ଏଗୁଡ଼ିକ ମନେ ରଖିକି ଯାଇଥିବେ। ତାପରେ quaternary ammonium salt are used as surfactant. ଯେଉଁ କ୍ୱାଟରନାରୀ ଆମୋନିୟମ୍ ସଲ୍ଟ ଏବେ ଆମେ ପଢ଼ୁଥିଲେ, R4N+ ଏମିତି ରହିଥିବ ସ୍କୋୟାର ବ୍ରାକେଟ୍ ଉପରେ, ଏଠି ରହିଥିବ Cl-। Show ଏହିପରିକି ଆପଣମାନେ କ୍ୱାଟରନାରୀ ଆମୋନିୟମ୍ ସଲ୍ଟକୁ ସର୍ଫାକ୍ଟାଣ୍ଟ ଭାବରେ ୟୁଜ୍ କରୁଛନ୍ତି। ଏହାପରେ diazonium salts are intermediate preparation very aromatic compounds. ବହୁତ ପ୍ରକାର ଏରୋମେଟିକ୍ କମ୍ପାଉଣ୍ଡ ଇନକ୍ଲୁଡ଼ିଂ ଡାଏ, ଏହାକୁ ତିଆରି କରିବା ପାଇଁ ଆମେ ଡାଇଜୋନିୟମ୍ ସଲ୍ଟକୁ ୟୁଜ୍ କରୁଛନ୍ତି। ସୋ ଆମେ ଯଦି ଦେଖିବା, amines can be considered as derivatives of ammonia. ଆମିନ୍ସକୁ ଆମେ ଆମୋନିଆର ଡେରିଭେଟିଭ୍ କହିବା, କାହିଁକିନା ଆମେ ଏବେ ପଢ଼ିଲେ ଯେ କି ଆମର ଏହାର ୱାନ୍, ଟୁ କିମ୍ବା all the three hydrogen atom can be replaced by alkyl or aryl groups. ଯଦି ଆମେ ଦେଖିବା, ଇଏ ଏଇଟା ଆମର ଗୋଟେ ପ୍ରକାର କ'ଣ ଦେଖ, CH3 group ଲାଗିଛି, ଏଠି C6H5 group ଲାଗିଛି। ଦେଖିପାରୁଥିବେ, ଏଥିରେ ଦୁଇଟି CH3 group ଲାଗିଲା, ଏଠି ତିନୋଟି CH3 group ଲାଗିଲା ହାଇଡ୍ରୋଜେନକୁ ରିପ୍ଲେସ୍ ହେଇକି। ସୋ ଏଇଭଳି ଆମେ ଆମିନ୍ସକୁ ଡିରାଇଭ୍ଡ ଡେରିଭେଟିଭ୍ସ ଅଫ୍ ଆମୋନିଆ କହିପାରିବା। ଏହାପରେ ଦେଖିବା ଷ୍ଟ୍ରକ୍ଚର ଅଫ୍ ଆମିନ୍ସ। ଏବେ ଦେଖିବା ତାର ଷ୍ଟ୍ରକ୍ଚର, ଯାହା ବି ଆପଣଙ୍କ ସିଲାବସ୍ରେ ମେନସନ୍ ହେଇଛି। Like ammonia, nitrogen atoms of amines is trivalent and carries an unshared pair of electron. ଯଦି ଆମେ ଦେଖିବା, like ammonia, nitrogen atom of amines is trivalent. ଆମେ ଯଦି ଦେଖିବା ନାଇଟ୍ରୋଜେନ୍ ଆଟମ୍ ଅଫ୍ ଆମିନ୍, ଆମିନ୍ର ନାଇଟ୍ରୋଜେନ୍ ଆଟମ୍ଟି ଏକ ଟ୍ରାଇଭାଲେଣ୍ଟ, ମାନେ ଏହାର ଭ୍ୟାଲେନ୍ସି 3। ଯଦି ଦେଖିବା, ଏଥିରେ ଆମର ନାଇଟ୍ରୋଜେନ୍ ଆଟମ୍ ତିନୋଟି ବଣ୍ଡ ତିଆରି କରିପାରିବ and an unshared pair of electron, ଆଉ ଗୋଟିଏ ଅନସେୟାର୍ଡ ପେୟାର ଅଫ୍ ଇଲେକ୍ଟ୍ରନ୍ ଏହାର ଉପରେ ରହିଥାଏ, ଯଦି ଆମେ ଦେଖିବା ଆମୋନିଆରେ, ସରି, ଆମୋନିଆ କହୁଛି, ଆମିନ୍ସରେ। ଆଉ ଏଥିରେ ଯଦି ଦେଖିବା, nitrogen orbitals in amines therefore sp3 hybridized. ମନେ ରଖିବେ, ଯଦି ଆପଣଙ୍କୁ ପଚାରିବ, ଏଠି ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିବ। କ'ଣ କ'ଣ ଆସିପାରେ ନା, ଆପଣଙ୍କୁ ପଚାରି ପାରନ୍ତି କି ଆମିନ୍ସରେ ଥିବା ନାଇଟ୍ରୋଜେନର ଭ୍ୟାଲେନ୍ସି କେତେ? ମନେ ରଖିବେ 3, ସେଇଥିପାଇଁ ଆମେ ତାକୁ ଟ୍ରାଇଭାଲେଣ୍ଟ କହୁଛେ। ଏହା ସହିତ ଏହାର ଗୋଟିଏ ଅନସେୟାର୍ଡ ପେୟାର ଅଫ୍ ଇଲେକ୍ଟ୍ରନ୍ ରହିଥାଏ। ଯଦି ପଚାରିବେ number of electron pair present on the nitrogen atom of amines, ତାହେଲେ ଆପଣ କହିବେ ଗୋଟିଏ ଅଛି।
ଆଉ ନମ୍ବର ଅଫ୍ ଇଲେକ୍ଟ୍ରନ୍ ପଚାରିଲେ ଦୁଇଟା କହିବେ। ତାପରେ ନାଇଟ୍ରୋଜେନ୍ ଅର୍ବିଟାଲ୍ସ ଯାହା ଆମିନ୍ସ ଉପରେ ରହୁଛି, ସେଇଟା କେଉଁ ପ୍ରକାର? sp3 ହାଇବ୍ରିଡାଇଜ୍ଡ। କେଉଁ ଭଳିଆ ନା sp3 ହାଇବ୍ରିଡାଇଜ୍ଡ ଆଟମ୍ ରହିବ। ତାଙ୍କର ହାଇବ୍ରିଡାଇଜେସନ୍ଟି ହେଉଛି sp3। The geometry of the amines, ମନେ ରଖିବେ, ଏହାର ହାଇବ୍ରିଡାଇଜେସନ୍ ହେଉଛି sp3, geometry ହେଉଛି ପିରାମିଡାଲ। ଯାହା ବୁକ୍ରେ ମେନସନ୍ ହେଇଛି, ପୁରା ମନେ ରଖିକି ଯିବେ। Each of three sp3 hybridized orbital of nitrogen overlap with the orbitals of hydrogen or carbon depending upon the composition of amines. ଏଥିରେ କ'ଣ ହେବ ନା sp3 hybridized orbitals of nitrogen overlap କରିବ କାହା ସହିତ ନା orbitals of hydrogen or carbon। ଏହାପରେ କରିକି ତାର ଡିଫରେଣ୍ଟ ଟାଇପ୍ ଅଫ୍ କମ୍ପୋଜିସନ୍ ଉପରେ ସେଇଟା ଡିପେଣ୍ଡ କରିବ। The fourth orbital of nitrogen in all amine contain unshared pair of electron. ଆମେ ଯଦି ଦେଖିବା, ନାଇଟ୍ରୋଜେନ୍ର ଫୋର୍ଥ ଅର୍ବିଟାଲଟି ଅନସେୟାର୍ଡ ପେୟାର ଅଫ୍ ଇଲେକ୍ଟ୍ରନ୍ ରହିବ। Due to the presence of unshared pair of electron, the angle CNE, where E is, ଯଦି ଆମେ ଦେଖିବା ଏଥିରେ, ଯଦି ଆମେ ଆଙ୍ଗେଲଟା ଦେଖିବା, ଇ କ'ଣ? ଇ ହେଉଛି carbon or hydrogen is less than 109.5 degree। ସବୁବେଳେ ଆପଣ ମନେ ରଖିବେ, ଯେହେତୁ ଏଥିରେ ଲୋନ୍ ପେୟାର ରହୁଛି, ଏଥିରେ ଡିଷ୍ଟୋର୍ଟେସନ୍ ଦେଖାଯିବ। VSEPR theory ଜାଣିଥିବେ ଆପଣଙ୍କର। ଯଦି ଏହାର ଆଙ୍ଗେଲଟା କେତେ ହେଇଯିବ? 108 ଡିଗ୍ରୀ ହେଇଯିବ। ଯେହେତୁ ଆଙ୍ଗେଲଟା ଟିକେ କମିଯିବ, କାହିଁକି ନା ଅନସେୟାର୍ଡ ପେୟାର ଅଫ୍ ଇଲେକ୍ଟ୍ରନ୍ ରହିଥିବା କାରଣରୁ ଏଇଭଳି ଆପଣଙ୍କର ଆଙ୍ଗେଲଟି କମିଯିବ। ଏଇଟା ଆପଣ VSEPR ଥିଓରିର ଅଲରେଡ଼ି ପଢ଼ିଥିବେ। ସୋ ଏଇଭଳି ଆପଣଙ୍କର ଏକ ଆମିନ୍ସର ଷ୍ଟ୍ରକ୍ଚର ରହିବ, ଯେଉଁଟାକୁ ଆମେ ପିରାମିଡାଲ ସେପ୍ କହିବା। ଇଏ ଗୋଟେ ଟ୍ରାଇମିଥାଇଲ୍ ଆମିନ୍ର ଷ୍ଟ୍ରକ୍ଚର। ଏହାପରେ ଆମେ ଦେଖିବା ଏହାର କ୍ଲାସିଫିକେସନ୍। ଷ୍ଟ୍ରକ୍ଚର ତ ଜାଣିପାରିଲେ, ଯାହା ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହିଲି ସେଗୁଡ଼ିକ ମନେ ରଖିବେ। ଏବେ ଏହାର କ୍ଲାସିଫିକେସନ୍ ଦେଖିବା। Amines are classified as primary, secondary, tertiary, depending upon the number of hydrogen atom replaced by alkyl or aryl groups in ammonia molecule. ଆପଣଙ୍କର ଗୋଟେ ଆଲକାଇଲ୍ ବା ଆରାଇଲ୍ ଗ୍ରୁପ୍ରୁ କେତୋଟି ହାଇଡ୍ରୋଜେନ୍ ରିମୁଭ୍ ହେଉଛି, ତା ଉପରେ ଡିପେଣ୍ଡ କରିକି ଆମେ ଆମିନ୍ସକୁ ବିଭିନ୍ନ ପ୍ରକାର କ୍ଲାସିଫାଏ କରିଛନ୍ତି, ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ। ଯଦି ଆମେ ଦେଖିବା, if one hydrogen replace ହେବ, ଯଦି ୱାନ୍ ହାଇଡ୍ରୋଜେନ୍ ରିପ୍ଲେସ୍ ହେବ କାହା ଦ୍ୱାରା? ଆଲକାଇଲ୍ ଗ୍ରୁପ୍ ଦ୍ୱାରା କିମ୍ବା ଆରାଇଲ୍ ଗ୍ରୁପ୍ ଦ୍ୱାରା, ତାହେଲେ ଆମକୁ alkyl amine RNH2, aryl amine ARNH2 ମିଳିବ, ଯାହାକୁ ଆମେ ପ୍ରାଇମେରୀ ଆମିନ୍ କହିବା। ଯଦି ଗୋଟେ ହାଇଡ୍ରୋଜେନ୍ ରିମୁଭ୍ ହେବ, ତା ବଦଳରେ ଆସିକି ଆଲକାଇଲ୍ ଗ୍ରୁପ୍ ମିଶିବ, ତାହେଲେ ସେଇଟା ହେଲା ପ୍ରାଇମେରୀ ଆମିନ୍। ଯଦି ଦୁଇଟି ହାଇଡ୍ରୋଜେନ୍ ଆଟମ୍ ଆମୋନିଆର ରିପ୍ଲେସ୍ ହେବ, one hydrogen atom of RNH2, ତାହେଲେ ଆମକୁ କ'ଣ ମିଳିବ ନା ଆଲକାଇଲ୍ ବା ଆରାଇଲ୍ ଗ୍ରୁପ୍ ରିପ୍ଲେସ୍ ହେଇକି ଆମକୁ ମିଳିବ। ତାହେଲେ ସେଇଟାକୁ ଆମେ କ'ଣ କହିବା ନା ସେତେବେଳେ ଆମେ ତାକୁ RNH2 କହିବା। What would you get? You get RNHR, secondary amine. The secondary alkyl or aryl group may be same or different. Replacement of another hydrogen atom by alkyl or aryl group leads to the formation of tertiary amines. So ଯେତେବେଳେ ତିନୋଟି ହାଇଡ୍ରୋଜେନ୍ ଆଟମ୍ ରିମୁଭ୍ ହେଇଯିବ, ସେତେବେଳେ ଆମେ ଟର୍ସିଆରୀ ଆମିନ୍ ପାଇବା। Amines are said to be simple or mix. ଏହାପରେ ଆମେ ଆମିନ୍ସକୁ ସିମ୍ପଲ୍ ଆଉ ମିକ୍ସଡ ବି କହିପାରିବା। ସିମ୍ପଲ୍ କେତେବେଳେ କହିବା? ଯେତେବେଳେ ସିମ୍ପଲ୍ ଆଉ ମିକ୍ସଡ କାହା କେସ୍ରେ ଆମେ କହିପାରିବା? ସେକେଣ୍ଡାରୀ କିମ୍ବା ଟର୍ସିଆରୀ କ୍ଷେତ୍ରରେ। ଯେତେବେଳେ ଗୋଟେ ଆଲକାଇଲ୍ ଗ୍ରୁପ୍ ସହିତ ସେକେଣ୍ଡାରୀ ଆମେ ଯଦି ଦେଖିବା, ଯେଉଁ ଦୁଇଟି ଆଲକାଇଲ୍ ଗ୍ରୁପ୍ ଲାଗିଥିବ, ସେ ଦୁଇଟି ଆଲକାଇଲ୍ ଗ୍ରୁପ୍ ଯଦି ସେମ୍ ହେଇଥିବ, ସେମ୍ ହେଇଥିଲେ ତାକୁ ଆମେ ସିମ୍ପଲ୍ ଆମିନ୍ କହିବା। ଯଦି ଆଲକାଇଲ୍ ଗ୍ରୁପ୍ ଗୁଡ଼ିକ ଡିଫରେଣ୍ଟ ହେଇଥିବ, ତାହେଲେ ଆମେ ତାକୁ ମିକ୍ସଡ ଆମିନ୍ କହିବା। ଗୋଟେ ଆର୍ ହେଇଥିଲେ ଗୋଟେ ଆର୍ ଡ୍ୟାସ୍ ହେଇଥିବ, ଆଉ ଗୋଟେ ଆର୍ ଡବଲ୍ ଡ୍ୟାସ୍। ଯଦି ଅଲଗା ଅଲଗା ପ୍ରକାରର ଆଲକାଇଲ୍ ଗ୍ରୁପ୍ ତା ସହିତ ଆଟାଚ୍ ହେଇକି ଥିବ, ତାହେଲେ ତାକୁ ଆମେ ମିକ୍ସଡ ଆମିନ୍ କହିବା। ସୋ ଇଏ ତ ଗଲା ତାର କ୍ଲାସିଫିକେସନ୍। ମନେ ରଖିବେ, ଗୋଟିଏ ହାଇଡ୍ରୋଜେନ୍ ଆଟମ୍ର ରିମୁଭାଲ୍ ବେସିସ୍ରେ ପ୍ରାଇମେରୀ, ସେକେଣ୍ଡାରୀ ଆଉ ଟର୍ସିଆରୀ। ଆଉ ଗୋଟିଏ ହେଲା ଆମର ଏହାର ଯେଉଁ ଆଲକାଇଲ୍ ଗ୍ରୁପ୍ ଆଟାଚ୍ ହେଇଛି, ସେ ସେମ୍ ଥିଲେ ସିମ୍ପଲ୍, ଡିଫରେଣ୍ଟ ଥିଲେ ମିକ୍ସଡ। ସୋ ଇଏ ତ ଗଲା ତାର କ୍ଲାସିଫିକେସନ୍। ଏବେ ତାର ନୋମେନକ୍ଲେଚର୍ ଆମେ ପଢ଼ିବା। ନୋମେନକ୍ଲେଚର୍ଟା ବି ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆମେ ଦେଖିବା, aliphatic amines are prefix by alkyl group to the amine. ଯଦି ଆମେ ଏଲିଫାଟିକ୍ ଆମିନ୍ ଦେଖିବା, ଏଲିଫାଟିକ୍ ଚେନ୍ ଥିବ, CH3NH2 କି ଆପଣଙ୍କର C2H5NH2, ଯେତେବେଳେ ଆଲକାଇଲ୍ ଗ୍ରୁପ୍ର ନାଁ ଯାହା ଥିବ, ସେଥିରେ ଆମେ କେବଳ ଯୋଡ଼ିଦେବା NH2କୁ, ଆମିନ୍ ପଢ଼ିବା। ଯେମିତିକି ଆଲକାଇଲ୍, ଏଇଟା ଯେହେତୁ ଆଲକାଇଲ୍ ଗ୍ରୁପ୍ଟି କ'ଣ? ମିଥାଇଲ୍ ଗ୍ରୁପ୍, ଆମେ ପଢ଼ିବା ମିଥାଇଲ୍ ଆମିନ୍। ମିଥାଇଲ୍ ଆମିନ୍ ହେଉଛି ତା'ର ଜେନେରାଲ ନେମ୍, କମନ୍ ନେମ୍। ଏହାପରେ ଆମେ ୟାକୁ କ'ଣ ପଢ଼ିପାରିବା? C2H5 ଥିଲେ ଇଥାଇଲ୍ ଆମିନ୍। ଏଇଭଳିଆ ଆମେ ପ୍ରାଇମେରୀ ଆମିନ୍କୁ ପଢ଼ିପାରିବା। ଏହାପରେ ଯଦି ଆମର କ'ଣ ହେଉଛି ନା ଦୁଇଟି କିମ୍ବା ତିନୋଟି ଗ୍ରୁପ୍ ଲାଗିଥିବ, ସେମ୍ ଥିବ, ତାହେଲେ ଆମେ ଡାଇମିଥାଇଲ୍ ଆମିନ୍ ପଢ଼ିବା। ଯଦି ଆମର ଡାଇମିଥାଇଲ୍ ଆମିନ୍ କେତେବେଳେ ପଢ଼ିବା? ଯେତେବେଳେ ଆମର ଦେଖନ୍ତୁ ଏଇଭଳିଆ ଥିବ, ଦୁଇଟା CH3 group ଲାଗିଥିବ। ଦୁଇଟା CH3 group ଲାଗିଥିଲେ ଆମେ ତାକୁ କ'ଣ ପଢ଼ିପାରିବା? ଡାଇମିଥାଇଲ୍ ଆମିନ୍। ଯଦି ତିନୋଟି ଲାଗିବ, ଏଇ ଏଚ୍ ଗ୍ରୁପ୍ଟା ହଟି ଯାଇକି ହାଇଡ୍ରୋଜେନ୍ ତିନୋଟି ଗ୍ରୁପ୍ ଲାଗିଥିବ, ତାହେଲେ ଆମେ ତାକୁ ପଢ଼ିବା ଟ୍ରାଇମିଥାଇଲ୍ ଆମିନ୍। ସୋ ଏଇଭଳି ଆମେ ଜେନେରାଲ ନେମ୍ ତାର ଲେଖିପାରିବା, ଡିପେଣ୍ଡିଂ ତାପରେ କେତେଟା ଲାଗିଛି କେଉଁ ପ୍ରକାର ଆଲକାଇଲ୍ ଗ୍ରୁପ୍ ଲାଗିଛି ଆଉ କେତୋଟି ଲାଗିଛି, ସେଇଭଳିଆ ଆମେ ପଢ଼ିପାରିବା। ଯଦି ଏଇଟା ଦେଲେ ତ ଆପଣଙ୍କର ସିମ୍ପଲ୍ ଆମିନ୍। ମିକ୍ସଡ ଆମିନ୍ ଯଦି ଥିବ, ମିକ୍ସଡ ଆମିନ୍ କେତେବେଳେ? ଯଦି ଆମର ଅଲଗା ଅଲଗା ପ୍ରକାର ଲାଗିଥିବ। ଗୋଟେ ଲାଗିଲା CH3, ଆଉ ଗୋଟେ CH3 ଲାଗିଲା, କିନ୍ତୁ ଆଉ ଗୋଟେ କ'ଣ ଲାଗିଛି? C2H5। Show ଏତେବେଳେ ତା ନାଁଟା କ'ଣ ହେବ ନା ଇଥାଇଲ୍ ଡାଇମିଥାଇଲ୍ ଆମିନ୍। ଇଥାଇଲ୍, ଇଥାଇଲ୍ ଯେହେତୁ ଗୋଟିଏ ଅଛି, ଡାଇମିଥାଇଲ୍ ଦୁଇଟା ମିଥାଇଲ୍ ଗ୍ରୁପ୍ ଅଛି, ଡାଇମିଥାଇଲ୍ ଆମିନ୍। ସୋ ଏଇଭଳିଆ ଆମେ ତା'ର ନୋମେନକ୍ଲେଚର୍ଟି କରିପାରିବା କମନ୍ ନେମ୍ ଅନୁଯାୟୀ। ଯଦି ଆମର କ'ଣ ହେଲା, ଇଏ ତ ଗଲା, ଆମେ ପଢ଼ିଲେ। ଏବେ ଆସିବ ତା'ର IUPAC ସିଷ୍ଟମ୍ରେ। IUPAC ସିଷ୍ଟମ୍ରେ ଆମେ ତାକୁ ଆଲକାନାମିନ୍ସ। ଏଠି କ'ଣ କରିବା ନା, ଯେଉଁ ଆଲକାଇଲ୍ ଗ୍ରୁପ୍ ରହିବ, ସେ ଯେଉଁ ଆଲକାଇନ୍ ଗ୍ରୁପ୍ ରହିବ, ଆଲକାଇଲ୍ ଗ୍ରୁପ୍ର ଲାଷ୍ଟକୁ ଯେଉଁ YLଟାକୁ ଆମେ କାଟିଦେବା। ସେଟା ତ ଆମେ ଛାଡ଼ନ୍ତୁ, ସେମିତି ମନେ ରଖିବେନି, ଆମର ଆଲକେନ୍ରୁ ମନେ ରଖିବା। ଆଲକେନ୍ରୁ ଲାଷ୍ଟରୁ ଯେଉଁ ଇଟାକୁ ଆମେ ଏଲିମିନେଟ୍ କରିଦେବା ଆଉ ତା ଜାଗାରେ ଆମିନ୍ ବସିଯିବ, ଆଲକାନାମାଇନ୍ସ। ସେମିତି ଯଦି ଆମେ ଦେଖିବା ମିଥାଇଲ୍ ଗ୍ରୁପ୍ CH3NH2, ଏଇଭଳି ଆପଣଙ୍କର ଲାଗିଛି। ସୋ ଏଇ ମିଥାଇଲ୍ଟି କେଉଁଠି ଆସିଛି? ମିଥେନ୍ରୁ ଆସିଛି। ସୋ ଆମେ ତାକୁ ଲେଖିପାରିବା ମିଥେନ୍। ମିଥେନ୍ରୁ କିନ୍ତୁ କ'ଣ ହେବ? ଇଟା ଏଲିମିନେଟ୍ ହେଇଯିବ, ତା ବଦଳରେ ଆମିନ୍ ବସିବ, ତାହେଲେ ମିଥାନାମାଇନ୍ସ। ଏଇଭଳି ଇଥାଇଲ୍ ଗ୍ରୁପ୍ ଲାଗିଥିଲେ ଇଥାନାମାଇନ୍ସ। ଏଇଭଳି ଆପଣଙ୍କର ପ୍ରୋପେନ୍ ଗ୍ରୁପ୍ ଲାଗିଥିଲେ ପ୍ରୋପାନାମାଇନ୍ସ। ଏଇଭଳି ଆମେ ଏହାର ନୋମେନକ୍ଲେଚରକୁ ଲେଖିପାରିବା। ସୋ ଏଇଭଳି ଆପଣଙ୍କର ଏଇଠି ନୋମେନକ୍ଲେଚର ଦିଆଯାଇଛି। କିନ୍ତୁ ଏଇଟା ତ ଗଲା ପ୍ରାଇମେରୀ ଆମିନ୍ସ କେସ୍ରେ। ଯଦି ଆମର ଦୁଇଟି ଲାଗିଲା ଯେତେବେଳେ ସେକେଣ୍ଡାରୀ, ଏଇଠି ଲେଖା ହେଇଛି to name secondary and tertiary amines. Primary amines କଥା ଜାଣିଲେ, ସେକେଣ୍ଡାରୀ ହେଲେ we use locant N to designate substituent attached to the nitrogen. ସେତେବେଳେ ଆମେ ଏନ୍କୁ ଡେଜିଗ୍ନେଟ୍ କରିକି ପଢ଼ିବା। କେମିତି ପଢ଼ିବା ଦେଖନ୍ତୁ। ଏଇ ଯେଉଁଟା ରହିଲା ଆମର, ଏଠି କ'ଣ ହେଇଛି? CH3 ଲାଗିଛି, NH ସହିତ ଏପଟେ CH2 ଆଉ CH3 ଲାଗିଛି। ସୋ ଏଠି ଆମେ କ'ଣ ପଢ଼ିବା? ଏନ୍ ମିଥାଇଲ୍, ଯେହେତୁ ଆମେ ଲୋକାଣ୍ଟକୁ ୟୁଜ୍ କରିକି ପଢ଼ିବା, N methyl N ethyl, N methyl N ethyl amine, ethanamine, sorry, ଏଇଟା ଯେହେତୁ ଇଥାନାମାଇନ୍ରେ ଆମେ ଗଣିବା। ଏଠି ଆମେ କାହାକୁ ବେଶୀ ସବଷ୍ଟିଚୁଏଣ୍ଟ ଆକାରରେ ନେବା? ଛୋଟ ଚେନ୍, ଏଇ ଛୋଟ ଯେଉଁଠି ଆପଣଙ୍କର କମ୍ ମାନେ ଆମର ସବଷ୍ଟିଚୁଏସନ୍ ଲାଗିଥିବ, ତାକୁ ଆମେ ସବଷ୍ଟିଚୁଏଣ୍ଟ ଭାବରେ ନେବା। ଯେଉଁଠି ଟିକେ ଅଧିକ ନମ୍ବର ଅଫ୍ କାର୍ବନ ଆଟମ୍ ନେଇଥିବ, ତାକୁ ମେନ୍ ଚେନ୍ ହିସାବରେ ନେଇକି ଆମେ ତାକୁ ଲାଷ୍ଟକୁ ଆଲକେନ୍ ଭଳି ସେ ବିହେଭ୍ କରିବ। ସୋ ଏଇଭଳି ଆମେ ସେକେଣ୍ଡାରୀ ଆମିନ୍କୁ ଲେଖିପାରିବା। ଟର୍ସିଆରୀ ଆମିନ୍ ହେଇଥିଲେ N N diethyl ethanamine, ଏଇଭଳି ଆମେ ଲେଖିପାରିବା। ସୋ ସେଇଟାକୁ ନେଇକି ଆପଣ ଦେଖନ୍ତୁ, ଏଇଠି କିଛି common nomenclature of some common ଆଲକାଇଲ୍ସର common names ଆଉ IUPAC name ଦିଆହେଇଛି। ଆପଣମାନେ ଏଗୁଡ଼ିକ ଦେଖିକି ମନେ ରଖିପାରିବେ। ଏଗୁଡ଼ିକ ହେଲା ଆମର ଦେଖିପାରୁଥିବେ, ଇଏ ହେଲା ଆରାଇଲ୍ ଆମିନ୍ର କିଛି ଏକ୍ଜାମ୍ପଲ୍। ଯଦି ଖାଲି ସିମ୍ପଲ୍ ବେଞ୍ଜିନ୍ ରିଙ୍ଗ ସହିତ NH2 ଲାଗିଥିବ, ଆମେ ଆନିଲିନ୍ କହିବା। ଯଦି ଆମର ବେଞ୍ଜିନ୍ ରିଙ୍ଗ ସହିତ ଗୋଟେ CH2 group ଲାଗିଥିବ, ତାହେଲେ ତାକୁ ଅର୍ଥୋ ଗ୍ରୁପ୍ ଲାଗିଥିଲେ ଅର୍ଥୋଟଲୁଇଡ଼ିନ୍। ଯଦି ପାରା ଗ୍ରୁପ୍ ଲାଗିଥିବ, ପି ବ୍ରୋମୋ ଆନିଲିନ୍। ଏଇଭଳି ଆପଣ ପଢ଼ିପାରିବେ। ସୋ ଏଇଭଳି କିଛି କମନ୍ ଏଠି ଆମର ଆମିନ୍ସର କମନ୍ ନେମ୍ ଆଉ IUPAC name ଦିଆହେଇଛି। ଏହାର ନୋଟ୍ସଟା ମୁଁ ଯେତେବେଳେ ଦେଇଦେବି, ଆପଣ ସେଠି ପଢ଼ିକି ବୁଝିପାରିବେ। ଏହାର ନୋଟ୍ସ ପାଇବାକୁ ଚାହୁଁଥିଲେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବେ, ଯେଉଁଥିରେ କି ମୁଁ ଏହାର କ୍ଲାସ୍ର ନୋଟ୍ସ ଗୁଡ଼ିକ ସେଣ୍ଡ କରିଦେବି। ଏହାପରେ ଆମେ ଦେଖିବା ଏହାର ପ୍ରିପାରେସନ୍, ଇମ୍ପୋର୍ଟାଣ୍ଟ ପ୍ରିପାରେସନ୍। ୟାକୁ ଆମେ ତିଆରି କେମିତି କରିବା? Amines are prepared by the following methods. କେମିତି ପ୍ରିପେୟାର କରିବା ନା reduction of nitro compounds. Nitro compounds କାହାକୁ କହିବା? ଯେଉଁ ଗ୍ରୁପ୍, ଯେଉଁ କମ୍ପାଉଣ୍ଡ ସହିତ NO2 group attach ହେଇଥିବ, ସେଇ ନାଇଟ୍ରୋ କମ୍ପାଉଣ୍ଡକୁ ଆମେ ରିଡ୍ୟୁସ୍ କରିକି ଆମିନ୍ସ ପ୍ରିପାରେସନ୍ କରିପାରିବା। କେମିତି? By passing hydrogen gas in the presence of finely divided nickel. ଯେତେବେଳେ ଫାଇନଲି ଡିଭାଇଡେଡ଼ ନିକେଲ୍ ବା ପାଲାଡ଼ିୟମ୍ ବା ପ୍ଲାଟିନମ୍କୁ ଆମେ ହାଇଡ୍ରୋଜେନ୍ ପ୍ରେଜେନ୍ସରେ ଏସିଡ଼ିକ୍ ମିଡ଼ିୟମରେ ମେଟାଲକୁ ନେଇକି ମଧ୍ୟ ଆମେ ରିଡକ୍ସନ୍ କରିପାରିବା। ଯେମିତିକି ମେଟାଲକୁ ଏସେନ୍ସିଆଲ ବା ଏଫିସିଏଲ୍ ପ୍ରେଜେନ୍ସରେ ନେଇକି ମଧ୍ୟ ଆମେମାନେ କାଟାଲିଷ୍ଟ ପ୍ରେଜେନ୍ସରେ ରିଆକ୍ସନ୍ କଲେ ଆମକୁ କରେସ୍ପଣ୍ଡିଂ ଆମିନ୍ସ ମିଳିବ। ଏଇଟା ଆପଣଙ୍କର ଯେକୌଣସି ପ୍ରକାର, ଖାଲି ଆରାଇଲ୍ ଆମିନ୍ କେସ୍ରେ ବି ହେଇପାରିବ, ଆଲକାଇଲ୍ ଆମିନ୍ କେସ୍ରେ ବି ଆମେ କରିପାରିବା। ମେନ୍ ମନେ ରଖିବେ ଆଉ ଏହାର କାଟାଲିଷ୍ଟ କ'ଣ ହେଉଛି। Reduction with iron scrap of hydrochloric acid is preferred because FeCl2 formed get hydrolyzed to release hydrochloric acid during the reaction. Thus, only a small amount of hydrochloric acid is required to initiate the reaction. ଏଇ ରିଆକ୍ସନଟା ବେଷ୍ଟ ରିଆକ୍ସନ୍, କାହିଁକି ନା ଏଇ ରିଆକ୍ସନ୍ ଆମେ ବହୁତ କମ୍ କାଟାଲିଷ୍ଟକୁ ୟୁଜ୍ କରିକି ବହୁତ ଏକ୍ସିଲେଣ୍ଟ ପ୍ରଡ଼କ୍ଟ ପାଇପାରୁଛେ। ଏହାପରେ ନେକ୍ସଟ ପ୍ରିପାରେସନ୍ ହେଲା ammonolysis of alkyl halide. Alkyl ହାଲାଇଡ଼୍ର ଆମେ ଆମୋନୋଲିସିସ୍ କରିବା, ମାନେ ଆଲକାଇଲ୍ ହାଲାଇଡ଼୍ ସହିତ ଆମେ ଆମୋନିଆକୁ ଆଡ଼୍ କରିବା। ଯେତେବେଳେ ଏକ ଆଲକାଇଲ୍ ହାଲାଇଡ଼୍ ବା ବେଞ୍ଜାଇଲ୍ ହାଲାଇଡ଼୍ ସହିତ ଆମେ ଏକ ଇଥାନୋଲିକ୍ ସଲ୍ୟୁସନ୍ ଅଫ୍ ଆମୋନିଆକୁ ଆଡ଼୍ କରିବା, ସେତେବେଳେ ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଚ୍ୟୁସନ୍ ରିଆକ୍ସନ୍ ହେବ, ଯେଉଁଥିରେ କି halogen atom of ଆମର alkyl halide is replaced by amino group. ଏଥିରେ କ'ଣ ହେବ? ଯେଉଁ ଆଲକାଇଲ୍ ହାଲାଇଡ଼୍ର ହାଲୋଜେନ୍ ଆଟମ୍ଟି ଆମିନୋ ଗ୍ରୁପ୍ ବା ଆମୋନିଆ ଗ୍ରୁପ୍ ସହିତ ହାଇଡ୍ରୋଜେନ୍ ଆମର ରିପ୍ଲେସ୍ ହେଇଯିବ। ଏହାକୁ ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ କହିବା। ଏଥିରେ ଯଦି ନ୍ୟୁକ୍ଲିଓଫାଇଲ୍ ଦେଖିବା, ଏଠି ନ୍ୟୁକ୍ଲିଓଫାଇଲ୍ ଭଳି କିଏ ବିହେଭ୍ କରିବ ନା ଏଇ ଏକ୍ସ ମାଇନସ୍ ଗ୍ରୁପ୍ଟି ନ୍ୟୁକ୍ଲିଓଫାଇଲ୍ ଭଳି ବିହେଭ୍ କରିବ। The process of cleavage of carbon hydrogen bond by ammonia molecule is known as ammonolysis. ଏହି process of cleavage of carbon halogen bond by ammonia molecule is known as ammonolysis. ତାକୁ ଆମେ ଆମୋନୋଲିସିସ୍ କହିବା। ଆଉ ରିଆକ୍ସନ୍ଟି କ୍ୟାରେଡ୍ ଆଉଟ୍ କେଉଁଠି ହେବ? ସିଲ୍ ଟ୍ୟୁବ୍, ଗୋଟେ ଟ୍ୟୁବ୍ ସିଲ୍ ହେଇକି ଥିବ, 373 kelvin temperature ଥିବ। Primary amine thus obtained behave as a nucleophile. ଯେଉଁ ପ୍ରାଇମେରୀ ଆମିନ୍ ଆମକୁ ମିଳିବ, ସିଏ ଗୋଟେ ନ୍ୟୁକ୍ଲିଓଫାଇଲ୍ ଭଳିଆ ବିହେଭ୍ କରିବ। ପୁଣି ସେ ଫର୍ଦର ଆଉ ଗୋଟେ ଆଲକାଇଲ୍ ହାଲାଇଡ୍ ସହିତ ଆପଣଙ୍କ ରିଆକ୍ଟ କରିକି secondary amine, tertiary amine product କରିବ। ତା ସହିତ ଫାଇନାଲି ଆମେ କ୍ୱାଟର୍ନାରୀ ଆମୋନିୟମ୍ ସଲ୍ଟ ତିଆରି ହେବା ପର୍ଯ୍ୟନ୍ତ ସେ ରିଆକ୍ସନ୍ କରୁଥିବ। ଯେପର୍ଯ୍ୟନ୍ତ ହାଇଡ୍ରୋଜେନ୍ ଆଟମ୍ ଆଉ ନାଇଟ୍ରୋଜେନ୍ ଉପରେ ଥିବା ଲୋନ୍ ପେୟାର ରିମୁଭ୍ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ରିଆକ୍ସନ୍ଟି ଆପଣଙ୍କର କଣ୍ଟିନ୍ୟୁ ହେଉଥିବ। ଦେଖିପାରୁଥିବେ, ପ୍ରଥମେ ଆମେ ଆମୋନିଆ ନେଲେ, ନ୍ୟୁକ୍ଲିଓଫାଇଲ୍ କ'ଣ କଲା? ଏହା ଆମର ଆଲକାଇଲ୍ ଗ୍ରୁପ୍ ଉପରେ ଆଟାକ୍ କଲା। ଏଠୁ ଏକ୍ସ ଗ୍ରୁପ୍ଟି ରିମୁଭ୍ ହେଇଗଲା। ତାପରେ ଆପଣଙ୍କର ଏଇଭଳିଆ ସବଷ୍ଟିଚ୍ୟୁଟେଡ୍ ଆମୋନିୟମ୍ ସଲ୍ଟ ତିଆରି ହେଲା। ଏଥିରେ ଯେହେତୁ ହାଇଡ୍ରୋଜେନ୍ ତିନୋଟି ଅଛି, ପୁଣି ରିଆକ୍ସନ୍ ଫର୍ଦର ହେବ। ଦେଖନ୍ତୁ, ପ୍ରାଇମେରୀ ଆମିନ୍ ସହିତ ଆର୍ ଏକ୍ସ ଯେତେବେଳେ ରିଆକ୍ଟ କରିବ, ସେକେଣ୍ଡାରୀ ଆମିନ୍, ସେକେଣ୍ଡାରୀ ସହିତ ରିଆକ୍ସନ୍ କରିବ ଟର୍ସିଆରୀ ଆମିନ୍, ଟର୍ସିଆରୀ ଆମିନ୍ ପୁଣି ରିଆକ୍ଟ କଲେ କ୍ୱାଟର୍ନାରୀ ଆମୋନିୟମ୍ ସଲ୍ଟ ଫର୍ମେସନ୍ରେ ଦେବ। ଏହାପରେ the free amine can be obtained from the ammonium salt by the treatment with a strong base. ଏ ଫ୍ରି ଆମିନ୍କୁ ଆମେ କେମିତି ପାଇପାରିବା ନା ଆମୋନିୟମ୍ ସଲ୍ଟ ସହିତ, ଯେଉଁ ଆମୋନିୟମ୍ ସଲ୍ଟଟି ଆମର ଏଇଠି ତିଆରି ହେଇଥିଲା, ଏଇ ରିଆକ୍ସନ୍ ଯେଉଁ ଆମୋନିୟମ୍ ସଲ୍ଟଟି ତିଆରି ହେଇଥିଲା, ଏହା ସହିତ ଆମେ ଯଦି ଏକ ବେସ୍ ଆଡ଼୍ କରିବା, NaOH କି KOH add କରିବା, ସେତେବେଳେ ଆମକୁ ଆମିନ୍ସ ମିଳିପାରିବ। ଫ୍ରି ଆମିନ୍ ଆମେ ଇଜିଲି ପାଇପାରିବା। Ammonolysis has the disadvantages. କାହିଁକି ଡିସଆଡ଼ଭାଣ୍ଟେଜେସ୍ ରହିଛି ନା ଏଥିରେ ଆମେ ମିକ୍ସଚର୍ ଅଫ୍ ଆମିନ୍ସ ପାଉଛେ, primary, secondary, tertiary, quaternary ammonium salt ପାଉଛେ। ଆମକୁ ଯେଉଁ ଡିଜାୟାର୍ଡ଼ ପ୍ରଡ଼କ୍ଟ ଦରକାର, ସେଇଟା ଆମେ ପାଇବାଟା ବହୁତ ଡିଫିକଲ୍ଟ। ଆକୁ ରିମୁଭ୍ କରିବା, ମେଜର ପ୍ରଡ଼କ୍ଟ ପାଇବା, ଏଗୁଡ଼ିକ ବହୁତ ଆପଣଙ୍କର ଏଥିରେ ମାନେ ବହୁତ ଏଠିରେ କଷ୍ଟକର। ସେଥିପାଇଁ ଏଇ ପ୍ରୋସେସଟାର ବହୁତ ଗୁଡ଼ିଏ ଡିସଆଡ଼ଭାଣ୍ଟେଜ୍ ରହିଛି। କିନ୍ତୁ ଆମେ ଯଦି ଏକ୍ସେସ୍ ଆମୋନିଆ ଦେବା, ତାହେଲେ ଆମକୁ ପ୍ରାଇମେରୀ ଆମିନ୍ ମେଜର ପ୍ରଡ଼କ୍ଟ ଭାବରେ ମିଳିବ। ଯଦି ଆମେ ଦେଖିବା ଏହାର ଅର୍ଡ଼ର ଅଫ୍ ରିଆକ୍ଟିଭିଟି, ଏଇ ଯେଉଁ ଆଲକାଇଲ୍ ହାଲାଇଡ୍ସ ଗୁଡ଼ିକ ରହିଲା, ଏହାର ଅର୍ଡ଼ର ଅଫ୍ ରିଆକ୍ଟିଭିଟି ଦେଖିଲେ ପ୍ରଥମେ ରହିବ କାହିଁ କିଏ ନା ଆୟୋଡାଇଡ୍, ତାପରେ RBr, ତାପରେ ଆପଣଙ୍କର କ୍ଲୋରାଇଡ଼୍ ରହିବ। ଯେହେତୁ ଏହାର ସାଇଜ୍ ଅଧିକ, ଏହାର ରିଆକ୍ଟିଭିଟି ଅଧିକ ରହିବ। ଆପଣ ଜାଣିଥିବେ, ହାଲୋଜେନ୍ ଆୟୋଡ଼ିନ୍ର ସାଇଜ୍ ଅଧିକ, ତାପରେ ବ୍ରୋମିନ୍, ତାପରେ Cl। ଯାହାର ସାଇଜ୍ ଯେତେ ଅଧିକ ରହିବ, ତାଙ୍କ ଭିତରେ ବଣ୍ଡଟା ସେତେ ୱିକ୍ ରହିବ, ଯାହାଫଳରେ ସେ ଅଧିକ ରିଆକ୍ଟିଭ୍ ହେଇକି ଅଧିକ ଜଲ୍ଦି ରିଆକ୍ଟ କରିବ। ସେଇଟା ଥିଲା ତାର ରିଆକ୍ଟିଭିଟି ଅର୍ଡ଼ର। ସୋ ଏଇଭଳି ଏଠି କୋଶ୍ଚିନ୍ ଦିଆହେଇଛି, ଆପଣ ଏଇ କୋଶ୍ଚିନ୍କୁ ଟ୍ରାଏ କରିପାରିବେ। ଏହାପରେ ନେକ୍ସଟ ପ୍ରିପାରେସନ୍ କ'ଣ? ରିଡକ୍ସନ୍ ୱିଥ୍ ନାଇଟ୍ରାଇଲ୍ସ। ନାଇଟ୍ରାଇଲ୍ସର ରିଡକ୍ସନ୍ କରିବା। ନାଇଟ୍ରାଇଲ୍ସ କ'ଣ? ନାଇଟ୍ରାଇଲ୍ସ ହେଉଛି ଯେଉଁ କମ୍ପାଉଣ୍ଡ ସହିତ CN group attach ହେଇଥିବ, ସିଆନୋ ଗ୍ରୁପ୍ ଆଟାଚ୍ ହେଇଥିବ। ସେହି ନାଇଟ୍ରାଇଲ୍ସର ଆମେ ଯେତେବେଳେ lithium aluminium hydride LiAlH4 or catalytic hydrogenation to produce primary amine. ଯେତେବେଳେ ଆମେ କାଟାଲିଟିକ୍ ହାଇଡ୍ରୋଜେନେସନ୍ କରିବା, ଆମକୁ ପ୍ରାଇମେରୀ ଆମିନ୍ ମିଳିବ। This reaction is used for the ascent of amine series. ଏଥିରେ ଆମେ କ'ଣ କରନ୍ତି ନା ଆମିନ୍ ସିରିଜ୍କୁ ବଢ଼େଇବା ପାଇଁ, ମାନେ ଆମର କାର୍ବନ ଆଟମ୍କୁ ବଢ଼େଇ ଦିଅନ୍ତି। ଦେଖନ୍ତୁ, ଗୋଟିଏ ଥିଲା, ଏଠି ଦୁଇଟା କାର୍ବନ ଆସିକି ଆଉ ଗୋଟେ ଏକ୍ସଟ୍ରା କାର୍ବନ ଆସିକି ଆଟାଚ୍ ହେଇଗଲା। ସେଥିପାଇଁ ଆମେ for the preparation of amines containing one carbon atom more than starting amines, ଯେତେ ଆମିନ୍ସ ଅଛି ତାଠୁ ଗୋଟିଏ କାର୍ବନ ଅଧିକ ଆମେ ଯଦି ପାଇବା ପାଇଁ ଚାହୁଁଥାନ୍ତି, ଏହି ରିଆକ୍ସନଟାକୁ ବହୁତ ଜାଗାରେ ୟୁଜ୍ କରିକି ଆମେ ଆସେଣ୍ଡିଂ ସିରିଜ୍ ତିଆରି କରିପାରିବା। ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କମ୍ପାଉଣ୍ଡର କାର୍ବନ ଆଟମ୍ ବଢ଼ାଇବା ପାଇଁ ଆମେ ଏଇ ରିଆକ୍ସନକୁ ୟୁଜ୍ କରିଥାଉ। ସୋ ଏଥିରେ କାଟାଲିଷ୍ଟ କ'ଣ ୟୁଜ୍ କରାହେଉଛି, କେମିତି ରିଆକ୍ସନ୍ ହେଉଛି, ଆପଣ ମନେ ରଖିବେ। ଏହାପରେ ନେକ୍ସଟ ରିଡକ୍ସନ୍ ୱିଥ୍ ଆମାଇଡ୍ସ। ଯେତେବେଳେ ଆମେ ଏକ ଆମାଇଡ୍ ଗ୍ରୁପ୍ କ'ଣ? RCONH2। ଏହି ଆମାଇଡ୍ ସହିତ ଆମେ ଯେତେବେଳେ ଲିଥିୟମ୍ ଆଲୁମିନିୟମ୍ ହାଇଡ୍ରାଇଡ୍କୁ ରିଡକ୍ସନ୍ କରିବା, ସେତେବେଳେ ଆମକୁ RCH2NH2 ମିଳିବ। ସୋ ଇଏ ବି ଗୋଟିଏ ଆମିନ୍ସର ପ୍ରିପାରେସନ୍। ନେକ୍ସଟ, ଇଏ ଗୋଟିଏ ଇମ୍ପୋର୍ଟାଣ୍ଟ ନେମ୍ ରିଆକ୍ସନ୍ ମନେ ରଖିବେ, ଗାବ୍ରିଏଲ୍ ଥାଲାମାଇଡ୍ ସିନ୍ଥେସିସ୍। ଏହି Gabriel synthesis is used for the preparation of primary amine. Primary ଆମିନ୍ର preparation ପାଇଁ ଆମେ ଏଇ ଗାବ୍ରିଏଲ୍ ଥାଲାମାଇଡ୍ ସିନ୍ଥେସିସ୍କୁ ୟୁଜ୍ କରୁ। ଏଥିରେ କ'ଣ କରାଯାଏ ନା phthalimide on treatment with ethanolic solution of potassium hydroxide. ଇଏ ହେଲା ଥାଲାମାଇଡ୍, ଦେଖିପାରୁଥିବେ, ଏହାକୁ ଆମେ ଥାଲାମାଇଡ୍ କହିବା। ଏଇ ଥାଲାମାଇଡ୍ ସହିତ ଯେତେବେଳେ ଆମେ ethanolic solution of potassium hydroxide react କରିବା, ସେତେବେଳେ ଆମକୁ ପଟାସିୟମ୍ ସଲ୍ଟ ଅଫ୍ ଥାଲାମାଇଡ୍ ମିଳିବ, ଯାହାକୁ ପୁଣି ଆମେ କ'ଣ କରିବା? Which on heating with alkyl halide, ଯେତେବେଳେ ତାକୁ ଆମେ ଆଲକାଇଲ୍ ହାଲାଇଡ୍ ସହିତ ହିଟ୍ କରିବା, ଆମକୁ କ'ଣ ମିଳିବ ନା ଆମକୁ ସେତେବେଳେ ଫଲୋଡ୍ ବାଇ ଆଲକାଲାଇନ୍ ହାଇଡ୍ରୋଲିସିସ୍, ଯେତେବେଳେ ତା ସହିତ ଆମକୁ ମିଳିବ ଏଲ୍ ଆଲକାଇଲ୍ ଥାଲାମାଇଡ୍। ଏହାକୁ ଯେତେବେଳେ ଆମେ ହାଇଡ୍ରୋଲିସିସ୍ କରିବା, ସେତେବେଳେ ଆମକୁ କ'ଣ ମିଳିବ? ହାଇଡ୍ରୋଲିସିସ୍ ୱିଥ୍ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଆମକୁ କଲେ ଆମକୁ କ'ଣ ମିଳିବ ନା ସେତେବେଳେ ଆମେ କରେସ୍ପଣ୍ଡିଂ ପ୍ରାଇମେରୀ ଆମିନ୍ ପାଇପାରିବା। ସେତେବେଳେ ଆମକୁ କରେସ୍ପଣ୍ଡିଂ, ଦେଖନ୍ତୁ, ଇଏ ତ ରିମୁଭ୍ ହେଇଗଲା ସଲ୍ଟଟା, ତା ସହିତ ଆମକୁ ପ୍ରାଇମେରୀ ଆମିନ୍ ମିଳିଯିବ। ସୋ ଏଇଭଳି ରିଆକ୍ସନ୍ କରିକି ଆମେ ପ୍ରାଇମେରୀ ଆମିନ୍କୁ ପାଇପାରିବା। ତ ଯାହା ବି କିଛି ଆମେ ଆଲକାଇଲ୍ ହାଲାଇଡ୍ ଏଠି ନେଇଥିବା, ସେଇ ଅନୁଯାୟୀ ଆମକୁ ପ୍ରାଇମେରୀ ଆମିନ୍ସ ମିଳିବ। ଯଦି ଆମେ CH3Cl ମିଳିଥିବ ନେଇଥିବା, ତାହେଲେ CH3NH2 ମିଳିବ। C2H5Cl ନେଇଥିଲେ C2H5NH2 ମିଳିବ। ସୋ ସେଇଟା କେଉଁ ପ୍ରକାର ପ୍ରଡ଼କ୍ଟ ମିଳିବ, ଏଇ ଆଲକାଇଲ୍ ହାଲାଇଡ୍ ଉପରେ ଡିପେଣ୍ଡ କରେ। ସୋ ଇଏ ଥିଲା ଗାବ୍ରିଏଲ୍ ଥାଲାମାଇଡ୍ ସିନ୍ଥେସିସ୍। ନେକ୍ସଟ ପ୍ରିପାରେସନ୍ ହେଉଛି ହୋଫମ୍ୟାନ୍ ବ୍ରୋମାମାଇଡ୍ ଡିଗ୍ରାଡେସନ୍ ରିଆକ୍ସନ୍। ଏଥିରେ କ'ଣ ହେବ? Hofmann develop a method for preparation of primary amine by treating amide with bromine in an aqueous or ethanolic solution of sodium hydroxide. ଯେତେବେଳେ କ'ଣ ହେବ ନା ଆମେ ଗୋଟିଏ ଆମାଇଡ୍ ସହିତ ବ୍ରୋମିନ୍ ଆଉ aqueous or ethanolic solution of sodium ହାଇଡ୍ରୋକ୍ସାଇଡ୍କୁ treat କରିବା, ସେତେବେଳେ କ'ଣ ହେବ ନା ଇନ୍ this degradation reaction, ଏଥିରେ ଡିଗ୍ରେଡେସନ୍ ହେବ, ମାନେ ନମ୍ବର ଅଫ୍ କାର୍ବନ ଆଟମ୍ କମିଯିବ। Migration of an alkyl or aryl group takes place from carbonyl carbon atom of the amide to nitrogen atom. ଏଠି କ'ଣ ହେବ ନା ଆମର ଏଠି ଆଲକାଇଲ୍ ଆଉ ଆରାଇଲ୍ ଗ୍ରୁପ୍ର ମାଇଗ୍ରେସନ୍ ଦେଖାଯିବ। କେଉଁଠାରୁ ନା କାର୍ବୋନିଲ୍ କାର୍ବନ ଆଟମ୍ରୁ କେଉଁଠିକି ଯିବ ନା ନାଇଟ୍ରୋଜେନ୍ ଆଟମ୍କୁ ପଳାଇବ। ଆଉ ଏଠୁ ଗୋଟେ ଆମର CO ଗ୍ରୁପ୍ଟି ରିମୁଭ୍ ହେଇଯିବ, ଯେଉଁଟାକୁ ଆମର କ'ଣ ସେଇଟା ଆସିକି କାହା ସହିତ ଆଟାଚ୍ ହେଇଯିବ? ସୋଡ଼ିୟମ୍ ସହିତ ଆଟାଚ୍ ହେଇକି ସୋଡ଼ିୟମ୍ କାର୍ବୋନେଟ୍ ଫର୍ମେସନ୍ କରିବ। ଆଉ ଏଠି ଗୋଟେ କାର୍ବନ ସଂଖ୍ୟାଟି କମିଯାଉଛି। The amine so formed contain one carbon less than the present amide. Amide ଯେତୋଟି carbon ଥିବ, ଠିକ୍ ତାଠୁ ଗୋଟିଏ କାର୍ବନ ଆଟମ୍ ଲେସ୍ର ଆମିନ୍ଟେ ତିଆରି ହେବ। ଏଠି ଯଦି ତିନୋଟି ଥିବ, ଏଠି ଦୁଇଟି କାର୍ବନ ଥିବା ଆମିନ୍ ତିଆରି ହେବ। ସୋ ଯେହେତୁ ଏଥିରେ କାର୍ବନ ନମ୍ବର କମିଯାଉଛି, କାର୍ବନ ସଂଖ୍ୟା କମିଯାଉଛି, ସେଥିପାଇଁ ଇଏ ଗୋଟେ ପ୍ରକାରର ଡିଗ୍ରେଡେସନ୍ ରିଆକ୍ସନ୍। ପୂର୍ବରୁ ଯେଉଁ ରିଆକ୍ସନ୍ଟା ଆମେ ପଢ଼ିଥିଲେ, ଯେତେବେଳେ ଆମେ ନାଇଟ୍ରାଇଲ୍ସର ରିଡକ୍ସନ୍ କରୁଥିଲେ, ସେଠି କାର୍ବନ ଆଟମ୍ ବଢ଼ୁଥିଲା। ଏଇ ରିଆକ୍ସନ୍ କ'ଣ ହେବ? କାର୍ବନ ଆଟମ୍ଟି କମିଯିବ। ସୋ ଡିସେଣ୍ଡିଂ ସିରିଜରେ ଆମେ ଏଇ ରିଆକ୍ସନ୍କୁ ବହୁତ ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ଭାବରେ ବହୁତ ଜାଗାରେ ୟୁଜ୍ କରୁ। ଯେତେବେଳେ ଆମେ ଏହାର ବିଭିନ୍ନ ପ୍ରକାର ଅର୍ଗାନିକ୍ କମ୍ପାଉଣ୍ଡ କନଭର୍ସନ୍ ପଢ଼ିବା, ସେଇ ଜାଗାରେ ଏହାକୁ ଆମେ ୟୁଜ୍ କରିବା। ଇଏ ତ ଗଲା ପ୍ରିପାରେସନ୍। ବର୍ତ୍ତମାନ ଦେଖିବା ଆମିନ୍ସ ମାନଙ୍କର ଫିଜିକାଲ ପ୍ରପର୍ଟି। ଯଦି ଆମେ ଦେଖିବା lower aliphatic amines, lower aliphatic amines, lower ମାନେ ଯଦି ଆପଣ ଦେଖିବେ କାର୍ବନ ଆଟମ୍ ଅପ୍ ଟୁ 4 ପର୍ଯ୍ୟନ୍ତ, ସେମାନେ କ'ଣ ଥାନ୍ତି ନା ସେମାନେ ଗ୍ୟାସିୟସ୍ ଷ୍ଟେଟ୍ରେ ଦେଖାଯାଆନ୍ତି ଆଉ ଫିସି ଓଡର୍, ମାଛର ଯେମିତି ଗନ୍ଧ ହୁଏ, ସେଇଭଳି ସେମାନଙ୍କର ବାସ୍ନାଟି ରହିଥାଏ। Primary amines with three to more carbon atoms are liquid. ଯଦି ତିନରୁ ଅଧିକ କାର୍ବନ ଆଟମ୍ ରହିଲା, ତାହେଲେ ସେଗୁଡ଼ିକ ଲିକ୍ୱିଡ଼ ଷ୍ଟେଟ୍ରେ ଥାନ୍ତି। Still higher ones are solid. Higher one ଗୁଡ଼ିକ ସଲିଡ୍ ଷ୍ଟେଟ୍ରେ ଥାନ୍ତି। ଆମେ ଯଦି ଦେଖିବା ଆରାଇଲ୍ ଆମିନ୍ସ, ଆରାଇଲ୍ ଆମିନ୍ସ ଆଉ ଆନିଲିନ୍ ଗୁଡ଼ିକ ୟୁଜୁଆଲି କଲରଲେସ୍। ଆନିଲିନ୍ ଆଉ ଆରାଇଲ୍ ଆମିନ୍ ଗୁଡ଼ିକ କଲରଲେସ୍ ଷ୍ଟେଟ୍ରେ ଥାନ୍ତି। ଆଉ ଏଗୁଡ଼ିକ କଲର୍ ହେଇଯାଆନ୍ତି କେତେବେଳେ? ଯେତେବେଳେ ଆଟମସ୍ଫେରିକ୍ ଅକ୍ସିଡେସନ୍ ଯଦି ହେଲା, ଯଦି ସେମାନଙ୍କ ଦେହରେ ଅକ୍ସିଡେସନ୍ ଦେଖାଗଲା, ତାହେଲେ ସେମାନେ କଲର୍ କମ୍ପାଉଣ୍ଡରେ ଚେଞ୍ଜ ହେଇଯାଆନ୍ତି। Lower aliphatic amines are soluble in water because they can form hydrogen bond with water molecule. କ'ଣ କରନ୍ତି ଲୋୟର ଆମିନ୍ସ ଗୁଡ଼ିକ? ଦେଖନ୍ତୁ, ଆମିନ୍ ଉପରେ ଆମର ଏଇଭଳି ଆମର NH2 ଥାଏ, ୱାଟର ଆମର ଏଇଠି ଥାଏ। ସୋ ଏମାନଙ୍କ ଭିତରେ କ'ଣ ହୁଏ? ହାଇଡ୍ରୋଜେନ୍ ବଣ୍ଡ ଫର୍ମେସନ୍ ହୁଏ। ଆପଣ ତ ଜାଣିଥିବେ, ଯେଉଁ ମଲିକୁଲ ଆମର ୱାଟରରେ ହାଇଡ୍ରୋଜେନ୍ ବଣ୍ଡ ତିଆରି କରିପାରୁଥିବ, ଯେମିତିକି ଆଲକୋହଲ ହେଲା, ଆମିନ୍ସ ହେଲା, କାର୍ବୋକ୍ସିଲିକ୍ ଏସିଡ୍ ହେଲା, ଏମାନେ ସବୁ ୱାଟର ସଲେବୁଲ୍। କିନ୍ତୁ ସଲେବିଲିଟି କ'ଣ ହେବ? ଯଦି ଆମର ମୋଲାର ମାସ୍ ବଢ଼ିବ, ଆମିନ୍ସରେ କାର୍ବନ ସଂଖ୍ୟା, କାର୍ବନର ଚେନ୍ ଲେନ୍ଥଟି ବଢ଼ିବ due to increase in the size of hydrophobic alkyl part. ଆପଣ ଜାଣିଥିବେ ଆଲକାଇଲ୍ ପାର୍ଟଟା ୱାଟର ଇନସଲେବୁଲ୍ ପାର୍ଟ, ଯଦି ନନ୍ ପୋଲାର ପାର୍ଟ, ଏହି ପାର୍ଟଟି ଯଦି ବଢ଼ିବ, ତାହେଲେ କ'ଣ ହେବ? ଆମର ସଲିବିଲିଟି କମିଯିବ। ସୋ ଲୋୟର ଆଲିଫାଟିକ୍ ଆମିନ୍ସ ଗୁଡ଼ିକ more soluble than higher amines. ସେଥିପାଇଁ ହାୟର ଆମିନ୍ସ ଯଦି ଦେଖିବା, essentially they are insoluble. Higher amines ଗୁଡ଼ିକ ଇନସଲେବୁଲ୍ ଥାଏ। Considering the electronegativity of nitrogen and amines, oxygen of alcohol is 3 and 3.5 respectively, you can predict the pattern of solubility in amines and alcohol in water. ଯଦି ଆପଣ ଦେଖିବେ, ଯାହାର ଇଲେକ୍ଟ୍ରୋନେଗେଟିଭିଟି ଯେତେ ଅଧିକ ରହିବ, ତାଙ୍କର ହାଇଡ୍ରୋଜେନ୍ ବଣ୍ଡ ସେତେ ଷ୍ଟ୍ରଙ୍ଗ ହେବ ଆଉ ସେ ସେତେ ଇଜିଲି ବଣ୍ଡ ଫର୍ମେସନ୍ କରିପାରିବ ଆଉ ସଲେବୁଲ୍ ରହିବ। ଯଦି ଦେଖିବା, out of butan 1 ol ଆଉ butan 1 amine, which is more soluble and why? ଯଦି ଦେଖିବେ, ଏହା ଭିତରେ କିଏ ବେଶୀ ସଲେବୁଲ୍? ଯଦି ଆପଣ ଦେଖିବେ, amines are soluble in organic solvents like alcohol, ether and benzene. ଏଗୁଡ଼ିକରେ ମଧ୍ୟ ଆମିନ୍ସ ଗୁଡ଼ିକ soluble, but you remember that alcohols are more polar than amines. ସେଇ ଆପଣ ଜାଣିଥିବେ, ଆଲକୋହଲଟି ଆମିନ୍ସ ଅପେକ୍ଷା ମୋର୍ ପୋଲାର। କାହିଁକି? ଦେଖନ୍ତୁ, ଆଲକୋହଲରେ ଅକ୍ସିଜେନ୍ ଆଟମ୍ ଅଛି, ଆମିନ୍ସରେ ନାଇଟ୍ରୋଜେନ୍ ଆଟମ୍ ଅଛନ୍ତି।
ଅକ୍ସିଜେନର ଇଲେକ୍ଟ୍ରୋନେଗେଟିଭିଟି ନାଇଟ୍ରୋଜେନ୍ ଅପେକ୍ଷା ଅଧିକ, ସେଥିପାଇଁ ୟାଙ୍କ ବଣ୍ଡଟି ଅଧିକ ପୋଲାର। ଯେହେତୁ ଅଧିକ ପୋଲାର ରହୁଛି, ସେ ପୋଲାର ସଲଭେଣ୍ଟରେ ଭଲ ଭାବରେ ଡିଜଲ୍ଭ କରିପାରିବା, ମାନେ ୱାଟରରେ ଭଲ ଭାବରେ ସଲେବୁଲ୍ ହେଇପାରିବ। କିନ୍ତୁ NH2 ଗ୍ରୁପ୍ଟି ୱାଟରରେ ଆଲକୋହଲ ଅପେକ୍ଷା କମ୍ ସଲେବୁଲ୍ ହେଇପାରିବ। ସୋ ସେଥିପାଇଁ ଆମେ ଆଉ ଗୋଟେ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ, ଇଏ କ'ଣ କରିବ? ଆମର ଆଲକୋହଲ କ୍ଷେତ୍ରରେ ହାଇଡ୍ରୋଜେନ୍ ବଣ୍ଡଟି ମୋର୍ ଷ୍ଟ୍ରଙ୍ଗ ହେବ ଦ୍ୟାନ୍ ଆମିନ୍ସ। ସେଥିପାଇଁ ମୋର୍ ସଲେବୁଲ୍ କିଏ ହେବ? ଆଲକୋହଲ ହିଁ ଆମିନ୍ ଠାରୁ ମୋର୍ ସଲେବୁଲ୍ ୱାଟରରେ ହେବ। ଏହାପରେ ଯଦି ଦେଖିବା, primary and secondary amine are engaged in intermolecular association due to hydrogen bonding between nitrogen atom of one hydrogen and another molecule. This intermolecular association is more in primary amine than in secondary amine. Primary amine ଅପେକ୍ଷା ସେକେଣ୍ଡାରୀ ଆମିନ୍ରେ ଇଣ୍ଟରମଲିକୁଲାର ଆସୋସିଏସନ୍ଟି ଅଧିକ ଦେଖାଯାଏ। ନାଇଟ୍ରୋଜେନ୍ ଆଉ ହାଇଡ୍ରୋଜେନ୍ ଭିତରେ ମଧ୍ୟ ଏକ ଆପଣଙ୍କର ହାଇଡ୍ରୋଜେନ୍ ବଣ୍ଡ ବି ତିଆରି ହେଇପାରିବ। ସୋ ଏଥିରେ ଯଦି ଦେଖିବା, ବେଶୀ କେଉଁଠି ଦେଖାଯିବ? ଟର୍ସିଆରୀ ଆମିନ୍ରେ କୌଣସି ପ୍ରକାର ଇଣ୍ଟରମଲିକୁଲାର ଆସୋସିଏସନ୍ ଦେଖାଯିବନି due to absence of hydrogen atom. କୌଣସି ହାଇଡ୍ରୋଜେନ୍ ଆଟମ୍ ଯେହେତୁ ନାହିଁ, ସେଥିରେ ହାଇଡ୍ରୋଜେନ୍ ବଣ୍ଡ ଫର୍ମେସନ୍ ହେଇପାରିବନି। ସେକେଣ୍ଡାରୀ ଆମିନ୍ସରେ ହାଇଡ୍ରୋଜେନ୍ ବଣ୍ଡର ଯେହେତୁ ଦୁଇଟି ହାଇଡ୍ରୋଜେନ୍ ରହୁଛି, ସେମାନଙ୍କ ଭିତରେ ଆମର ହାଇଡ୍ରୋଜେନ୍ ବଣ୍ଡ ଗୋଟେ ନାଇଟ୍ରୋଜେନ୍ ସହିତ ଆଉ ଗୋଟେର ନାଇଟ୍ରୋଜେନ୍ର ହେଇପାରିବ। ସୋ ସେଥିପାଇଁ ଆମେ ଯଦି ଦେଖିବା ଅର୍ଡ଼ର ଅଫ୍ ବଏଲିଂ ପଏଣ୍ଟ, ଏଇ ହାଇଡ୍ରୋଜେନ୍ ବଣ୍ଡ ଯେତେ ଷ୍ଟ୍ରଙ୍ଗ ହେବ, ବଏଲିଂ ପଏଣ୍ଟ ସେତେ ଅଧିକ ହେବ। ଆଇସୋମେରିକ୍ ଆମିନ୍ସ ଭିତରେ ଯଦି ଆମେ ଦେଖିବା, ସବୁଠୁ ଅଧିକ କାହାର ରହିବ ନା ପ୍ରାଇମେରୀ ଆମିନ୍, ତାପରେ ସେକେଣ୍ଡାରୀ ଆମିନ୍, ତାପରେ tertiary amine. Intermolecular hydrogen bonding ଆପଣ ଦେଖିବେ ତ ପ୍ରାଇମେରୀ ଆମିନ୍ କେସ୍ରେ ଅଧିକ ରହୁଛି, ସେଥିପାଇଁ ଏହାର ବଏଲିଂ ପଏଣ୍ଟଟି ଅଧିକ ରହିବ। ତାପରେ ସେକେଣ୍ଡାରୀ ଆମିନ୍ ଆଉ ଟର୍ସିଆରୀ ଆମିନ୍ରେ ତ ହାଇଡ୍ରୋଜେନ୍ ନାହିଁ, ସେଥିପାଇଁ ତାଙ୍କର ଇଣ୍ଟରମଲିକୁଲାର ହାଇଡ୍ରୋଜେନ୍ ବଣ୍ଡିଂ ହିଁ ଫର୍ମେସନ୍ ହେଇପାରିବନି। ସୋ ସେଥିପାଇଁ ତାର ସବୁଠାରୁ କମ୍ ବଏଲିଂ ପଏଣ୍ଟ ରହିବ। ସୋ ବଏଲିଂ ପଏଣ୍ଟର ଅର୍ଡ଼ର ପଚାରିଲେ ଆପଣ ପ୍ରାଇମେରୀ, ସେକେଣ୍ଡାରୀ, ତାପରେ ଟର୍ସିଆରୀ ଲେଖିବେ। ସୋ ଏଇଭଳି ଆପଣଙ୍କର କୋଶ୍ଚିନ୍ ଆସିବ। ସୋ ଏଇଟା ମନେ ରଖିବେ। ବଏଲିଂ ପଏଣ୍ଟ ଆପଣ ଦେଖିପାରୁଥିବେ, ବଏଲିଂ ପଏଣ୍ଟ କମ୍ପାରିଜନ୍ରେ ଯଦି ଦେଖିବା, ଆମିନ୍ସ, ଆଲକୋହଲ ଆଉ ଆଲକେନ୍ସର କିଛି ଏଠି ଇମ୍ପୋର୍ଟାଣ୍ଟ ଆପଣଙ୍କର ମୋଲାର ମାସ୍ ଆଉ ତାର ବଏଲିଂ ପଏଣ୍ଟର ଚାର୍ଟ ଦିଆହେଇଛି, ମନେ ରଖିବେ। ଏହାପରେ ଦେଖିବା ଏହାର କେମିକାଲ ରିଆକ୍ସନ୍ସ। ଯଦି ଦେଖିବା, difference in electronegativity between nitrogen and hydrogen atom, the presence of unshared pair of electron over nitrogen atom makes amines reactive. ଯେହେତୁ ନାଇଟ୍ରୋଜେନର ଆମିନ୍ସର ନାଇଟ୍ରୋଜେନ୍ ଆଟମ୍ ଉପରେ ଏକ ଅନସେୟାର୍ଡ ପେୟାର ଅଫ୍ ଇଲେକ୍ଟ୍ରନ୍ ରହୁଛି, ଏଇ ଅନସେୟାର୍ଡ ପେୟାର ଅଫ୍ ଇଲେକ୍ଟ୍ରନ୍ର ଥିବା ଯୋଗୁଁ ଇଏ ବହୁତ ରିଆକ୍ଟିଭ୍ ହେଇଥାଏ। The number of hydrogen atom attached to nitrogen atom also decide the course of reaction. କେତୋଟି ହାଇଡ୍ରୋଜେନ୍ ଆଟମ୍ ଆଟାଚ୍ ହେଇଛି, ତା ଉପରେ ମଧ୍ୟ ଏହାର ରିଆକ୍ଟିଭିଟି ଡିପେଣ୍ଡ କରିବ। Primary, secondary, tertiary amine differ in many reaction. Moreover, amines has behave as a nucleophile. ଆମିନ୍ସଟି ନ୍ୟୁକ୍ଲିଓଫାଇଲ୍ ଭଳିଆ ବହୁତ ସାରା ରିଆକ୍ସନରେ ବିହେଭ୍ କରେ। କାହିଁକି? Due to presence of unshared pair of electron. ଯେହେତୁ ଇଲେକ୍ଟ୍ରନ୍ ପେୟାର ରହୁଥିବା କାରଣରୁ ଆମିନ୍ସ ଗୁଡ଼ିକ ନ୍ୟୁକ୍ଲିଓଫାଇଲ୍ ଭଳି ବିହେଭ୍ କରିଥାନ୍ତି। Some of the reactions of amines are described below. କିଛି ରିଆକ୍ସନ୍ ଏଠି ଦିଆଯାଇଛି, ଯେମିତିକି ବେସିକ୍ କ୍ୟାରେକ୍ଟର। ଆମେ ଯଦି ଦେଖିବା, କେତେବେଳେ ଆମିନ୍ ବେସ୍ ଭଳି କାମ କରିବ? ଯେତେବେଳେ ଆମିନ୍ କ'ଣ କରିବ? ଆପଣ ଜାଣିଥିବେ, ଆମିନ୍ ଏକ ଲୁଇସ୍ ବେସ୍ ଭଳି କାମ କରିବ। ଯେହେତୁ ତା ଉପରେ ଏକ କ'ଣ ଅଛି? ଇଲେକ୍ଟ୍ରନ୍ ପେୟାର ଅଛି, ସେଥିପାଇଁ ସେ ଏକ ଲୁଇସ୍ ବେସ୍ ଭଳି କାମ କରିବ। ଆମିନ୍ସ କ'ଣ କରିବ? ନିଜର ସେୟାର୍ଡ ପେୟାର ଅଫ୍ ଇଲେକ୍ଟ୍ରନ୍କୁ ଯେତେବେଳେ ଡୋନେଟ୍ କରିବ, ସେତେବେଳେ ଏକ ସଲ୍ଟର ଫର୍ମେସନ୍ ହେବ। ସୋ ଏଠି ଆମିନ୍ଟି ଏକ ବେସ୍ ଭଳି କାମ କଲାବେଳେ HX ତ ଏକ ଏସିଡ୍ ଭଳି କାମ କରିବ। ତାର ଏକ୍ଜାମ୍ପଲ୍ ଦେଖିପାରୁଥିବେ, ଏଇଠି ଗୋଟେ ଆପଣଙ୍କର ଦିଆହେଇଛି, ଯେମିତିକି ଆନିଲିନ୍ ସହିତ HCl ମିଶି ଆନିଲିନିୟମ୍ କ୍ଲୋରାଇଡ଼୍ ତିଆରି ହେଉଛି। ସୋ ଇଏ ହେଲା ଆମିନ୍ସର ବେସିକ୍ ନେଚର୍। ସୋ ଆମିନ୍ ଏକ ବେସ୍ ଭଳି ସବୁବେଳେ କାମ କରିବ, ମନେ ରଖିବେ। Amines salt treatment with base like NaOH regenerate parent amine. ଯେତେବେଳେ ଆମିନ୍ ସଲ୍ଟ କ'ଣ କରିବ? ବେସ୍ ସହିତ ରିଆକ୍ଟ କରିକି ପୁଣି ପୂର୍ବ ଷ୍ଟେପ୍ ଆମର ଆମିନ୍ସକୁ ଫର୍ମେସନ୍ କରିବ। ଏହାପରେ ଯଦି ଦେଖିବା, amines are soluble in water but insoluble in organic solvents like ether. The reaction is the basis of separation of amines from the non basic organic compound insoluble in water. The reaction of amines with mineral acid to form ammonium salt shows that these are basic in nature. ଏଇଠୁ ଆମେ ଦେଖିଛନ୍ତି କ'ଣ ନା ଆମେ ଯେଉଁ ରିଆକ୍ସନଟା ପୂର୍ବରୁ ପଢ଼ିଲେ, ବେସ୍ ସହିତ ଯେତେବେଳେ ଗୋଟେ ଏସିଡ୍ ସହିତ ବେସ୍ ରିଆକ୍ଟ କରେ, ସଲ୍ଟର ଫର୍ମେସନ୍ ହୁଏ। ଯେହେତୁ ଏସିଡ୍ ଆମିନ୍ ସହିତ ରିଆକ୍ଟ କରିକି ଏକ ସଲ୍ଟ ଫର୍ମେସନ୍ ହେଉଛି, ସେଇଠୁ ଆମେ କନଫର୍ମ ହେଇଗଲେ କି ଆମିନ୍ ହେଉଛି ଗୋଟେ ପ୍ରକାର ବେସ୍। ଆଉ ସେଇ ବେସ୍ଟି କେଉଁ ପ୍ରକାର ବେସ୍? ଲୁଇସ୍ ବେସ୍। ଯେହେତୁ ଆମିନ୍ସର ନାଇଟ୍ରୋଜେନ୍ ଉପରେ ଏକ ଅନସେୟାର୍ଡ ପେୟାର ଅଫ୍ ଇଲେକ୍ଟ୍ରନ୍ ରହିଛି, ଇଏ ଏକ ଲୁଇସ୍ ବେସ୍ ଭଳି ବିହେଭ୍ କରିବ। Basic character amine can be better understood in terms of their Kb and pKb value. Kb value ଆପଣ ଜାଣିଥିବେ, ବେସ୍ ଡିସୋସିଏସନ୍ କନଷ୍ଟାଣ୍ଟ, ଆଉ ତାର pKb value ବି ଆପଣ ଲେଖିପାରିବେ, negative logarithm of ବେସ୍ ଡିସୋସିଏସନ୍ କନଷ୍ଟାଣ୍ଟ କେବି, ତାହେଲେ ଆମେ ପିକେବି ବାହାର କରିପାରିବା। ଦେଖନ୍ତୁ, ଯେତେବେଳେ ଆମିନ୍ର ଡିସୋସିଏସନ୍ ୱାଟରରେ ହେଉଛି, ଏଇଭଳି ରିଆକ୍ସନ୍ ହେବ। ତ ତାର ଆମେ ଡିସୋସିଏସନ୍ କନଷ୍ଟାଣ୍ଟ ଲେଖିପାରିବା। ତ ଯେତେବେଳେ ୱାଟରକୁ ଆମେ ଆଡ଼୍ କରିବା, ଯେହେତୁ ୱାଟରର କନସେନ୍ଟ୍ରେସନ୍ ସବୁବେଳେ କନଷ୍ଟାଣ୍ଟ ରୁହେ, ସେତେବେଳେ ଆମକୁ ବେସ୍ ଡିସୋସିଏସନ୍ କନଷ୍ଟାଣ୍ଟ ମିଳିବ। ସେଇଠୁ ଆମେ ପିକେବି ବାହାର କରିପାରିବା। ସୋ ଏଇଠୁ ଆମେ ଜାଣିଥିବା କି ଯେତେ କେବିର ଭ୍ୟାଲୁ ଅଧିକ ରହିବ, କେବିର ଭ୍ୟାଲୁ ଯେତେ ଅଧିକ ରହିବ, ପିକେବିର ଭ୍ୟାଲୁ ଯେତେ କମ୍ ରହିବ, ଗୋଟେ ବେସ୍ଟି ସେତେ ଷ୍ଟ୍ରଙ୍ଗ ହେବ। ସୋ ଏଇ କଥାଟି ଆପଣ ମନେ ରଖିବେ। ଆଉ pKb value of ammonia is 4.75। ମନେ ରଖିବେ, ଆମୋନିଆର ପିକେବି ଭ୍ୟାଲୁଟା 4.75। Aliphatic amines are stronger base than amine. Aliphatic ଆମିନ୍ଟି କାହିଁକି ଆମୋନିଆ ଦ୍ୱାରା ବେଶୀ ଷ୍ଟ୍ରଙ୍ଗ? ତାର ଗୋଟେ ଏକ ବେସିକ୍ ନେଚର୍ ଅଛି। ବେସିକ୍ ନେଚର୍ଟା ଆଜିର ଭିଡ଼ିଓରେ ତ କମ୍ପ୍ଲିଟ୍ ହେଇପାରିବନି। ନେକ୍ସଟ ପାର୍ଟରେ ଆମେ ଏହାର ବେସିକ୍ ନେଚର୍ ବିଷୟରେ ଡିସ୍କସନ୍ କରିବା, ଯେଉଁଥିରେ କି ଆମେ ଏହାର basic nature, basic comparison କେମିତି କରିବେ। ଏହା ଛଡ଼ା ଆହୁରି ବହୁତ ସାରା ଆମେ ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ସବୁ ପଢ଼ିବା ପାଇଁ ଯାଉଛେ। ବହୁତ ସାରା ଇମ୍ପୋର୍ଟାଣ୍ଟ ଆପଣଙ୍କର କନସେପ୍ଟ ଏଥିରେ ରହିଛି। ସେଗୁଡ଼ିକ ତ ଏଇ ଭିଡ଼ିଓଟିରେ କମ୍ପ୍ଲିଟ୍ ହେଇପାରିବନି। ଦେଖୁଛନ୍ତି, ଆହୁରି ବହୁତ ସାରା ଇମ୍ପୋର୍ଟାଣ୍ଟ କନସେପ୍ଟ, ରିଆକ୍ସନ୍ ରହିଛି। ଏଗୁଡ଼ିକ ଆମେ ନେକ୍ସଟ ପାର୍ଟ 2ରେ ଦେଖିବା। ସୋ ଏହାର ଏକ ପାର୍ଟ 2 ଭିଡ଼ିଓ ଆସିବ, ଯେଉଁଥିରେ କି ମୁଁ ଏହାର ନେକ୍ସଟ ରେଷ୍ଟ ଯାହା ବି ଆପଣଙ୍କର କନସେପ୍ଟ ଏଇ ଆମିନ୍ସ ରିଗାର୍ଡ଼ିଂ ରହିବ, ସବୁକିଛି ଆପଣଙ୍କୁ ଡିଟେଲ୍ କ୍ଲିୟର କରିକି କହିଦେବି। ସୋ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ମୁଁ ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ପାଇଁ ଜମାରୁ ଭୁଲିବେନି, ଯେମିତିକି ଯେଉଁ ସବୁ ପିଲାମାନେ upcoming BSc nursing admission entrance exam ପାଇଁ ଘରେ ବସି ଫ୍ରି ଅଫ୍ କଷ୍ଟ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ।